20,000 ଟଙ୍କା ଜଣେ ଧରି ମଧ୍ୟ ବିଜନେସ୍ ଆମର ଷ୍ଟାର୍ଟ କରିପାରିବ। ମାନେ ଏ ମସିନ୍ କଷ୍ଟ ହେଉଛି 20,000 ଟଙ୍କା। ତା ସହିତ ଯେତିକି ପାଉଚ୍ ଫ୍ଲେଭର ଯିବ, ସେଥିରେ ଆପଣ ବନେଇ ବିକିଦେଲେ ଆପଣଙ୍କର 15,750 ବାହାରି ପଡ଼ିଲା। ତ ଇନଭେଷ୍ଟ ଆପଣ କହିଲେ 4-5 ହଜାର ଟଙ୍କା ରହିଲା। ଇଏ ଆମର 70 ଟଙ୍କା ଏମ୍ଆର୍ପି ରଖିଛନ୍ତି ସେମାନେ। ସେମାନେ କିଣୁଛନ୍ତି ମଧ୍ୟ 62 ଟଙ୍କାରେ, ବିକୁଛନ୍ତି 70 ଟଙ୍କାରେ। ଟୋଟାଲ ଏଇଟା 13 ଟଙ୍କା 50 ରେଡ଼ି ହେଉଛି। ଆଉ ଆଠୁ ବେଷ୍ଟ ଟେଷ୍ଟ ଅଛି। ଏ ବୋଟଲଟା ଆମର ହାଫ୍ ଲିଟରଟା 40,000 ଏମ୍ଆର୍ପି, ବଟ୍ ଆର ଖର୍ଚ୍ଚ ହେଉଛି ଟୋଟାଲି 13.5 ଟଙ୍କା। ଯଦି ଅରିଜିନାଲ ମେଥଡ଼ରେ କରିବେ 10 ଟଙ୍କା ବାଲା, ତାହେଲେ ଟୋଟାଲ ଖର୍ଚ୍ଚ ହେଉଛି 4.5 ଟଙ୍କା। 7.5 ଟଙ୍କାରେ ଦୋକାନ ବାଲା ଦିଆହେଉଛି, 10 ଟଙ୍କା ସେ ବିକା ହେଉଛି। ପାଇନାପଲ୍ ସବୁ ଆସୁଛି। ଏଥିରେ ଟୋଟାଲ ଟଙ୍କାଟି ଖର୍ଚ୍ଚ ଆମକୁ, 1 ରୁପିସ୍ ଖାଲି ଖର୍ଚ୍ଚ। 2 ଟଙ୍କାରେ ଆମେ ଦୋକାନ ବାଲା ଦେଉଛେ, 3 ଟଙ୍କା ଇଏ ବିକା ହେଉଛି। ଟୋଟାଲ 2 ଟଙ୍କା ଖର୍ଚ୍ଚ ଆରେ। 3.5 ଟଙ୍କାରୁ 4 ଟଙ୍କା ଆମେ ଦୋକାନ ବାଲା ଦେଉଛେ, ସେ 5 ଟଙ୍କା ବିକୁଛି। 50 ଏମ୍ଏଲ୍ଟା ଏଥିରେ ଆମକୁ ଟୋଟାଲି 3 ଟଙ୍କା ଖର୍ଚ୍ଚ ହେଉଛି। 5 ଟଙ୍କା ଦୋକାନ ବାଲା ଦିଆଯାଉଛି, ସିଏ 7 ଟଙ୍କା ବିକୁଛି। ଯଦି ଆମେ ଏଇଟା କେପିଂ ପାଉଚ୍ ଯିବା, କେପିଂ ପାଉଚ୍ ଟୋଟାଲ ଖର୍ଚ୍ଚ ହେଉଛି 5 ଟଙ୍କା 70। ଆମେ ଦୋକାନ ବାଲା ଦେଉଛେ ଏଇଟା 8 ଟଙ୍କାରେ, ସେ ବିକୁଛି 10 ଟଙ୍କାରେ। ଆମର ଯେଉଁ ମସିନ୍ ଅଛି ଦେଖନ୍ତୁ, ଇଏ ସିଙ୍ଗଲ କପ୍, ଇଏ ଡବଲ କପ୍, ଇଏ ଫୋର୍ କପ୍, ଇଏ ସିକ୍ସ କପ୍। ଇଏ ହେଉଛି ଆମର। ଏଥିରେ କ'ଣ କ'ଣ ହେଇପାରିବ? Mango, orange, lychee, pineapple, guava, shikanji, mix fruit, kala jamun, musk melon, grapes, strawberry, jaljeera, apple ଏସବୁ। ଆର କଷ୍ଟ କ'ଣ ରହୁଛି? ଏ ଯେଉଁ ମସିନ୍ ଆସୁଛି ଆମର, single cup, double cup, four cup, six cup, ଯେଉଁଟା ବି ନେବେ, ତା ସହିତ ଆମର ଏବେ ଫ୍ରି କ'ଣ ରଖାହେଇଛି? ଗୋଟେ ଜୁସ୍ ମସିନ୍ ଫ୍ରି ରଖାହେଇଛି। ସିଙ୍ଗଲ ନଜଲର ପାଉଚ୍ ମସିନ୍ଟା ଫ୍ରି ରଖାହେଇଛି। ତା ସହିତ ସିଲ୍ ହେବ ଏ ମସିନ୍ରେ, ଏଇଠି ସିଲ୍ ହେବ, ଏଇଠି ଫିଲ୍ ହେବ। ତ ଫିଲ୍ ପ୍ଲସ୍ ସିଲ୍ ଦୁଇଟା ମସିନ୍ ଆପଣଙ୍କୁ ଯାଉଛି ଇନକ୍ଲୁଡ଼ିଂ। ମସିନ୍ କଷ୍ଟ କ'ଣ ରହୁଛି? 60,000 ଟଙ୍କା ଷ୍ଟାର୍ଟିଂ। 60,000 କ'ଣ ଯିବ? ସିଙ୍ଗଲ କପ୍ର glucose machine plus juice machine, ଗୋଟେ ସିଙ୍ଗଲ ନଜଲ ପାଉଚ୍ ମସିନ୍ଟା, ସେ ଦୁଇଟା ମସିନ୍ ଯିବ। ପ୍ଲସ୍ ଯେତିକି ର ମେଟେରିଆଲ ତାର ପାଉଚ୍ ଫ୍ଲେଭର ଗ୍ଲୁକୋଜ୍ ଦେବି, ସେଥିରେ ଆପଣଙ୍କର 51,750 ବାହାରି ପଡ଼ିବ। ସେତିକି ସହିତ ମସିନ୍ କଷ୍ଟ ହେଉଛି 60,000 ଟଙ୍କା। ତ କହିବାକୁ ଗଲେ ଇନଭେଷ୍ଟ ଆପଣଙ୍କର 8-10 ହଜାର ଟଙ୍କା ରହୁଛି।
ତେବେ 2026 ନୂଆ ବର୍ଷରେ ଆପଣ ଯଦି ଗୋଟେ ନୂଆ ବିଜନେସ୍ ନ କରୁଛନ୍ତି, ଆଉ କେତେ ଦିନ ସେମିତି ଗରିବରେ ତଡ଼ପିକି ରହିବେ? କେତେ ଦିନ ଗୋଟେ ମାସକୁ 40-50 ହଜାର କ'ଣ ମାସ ଗୋଟେ ଭଲ ଇନକମ୍ ଯଦି ନ ହେଇପାରିବ, ତାହେଲେ ଆଉ ନୂଆ ବର୍ଷଟା ଟିକେ ଖାଲି ଖାଲି ଲାଗିବ। ଖାସ୍ ସେଥିପାଇଁ ତ ମୁଁ ଆପଣଙ୍କୁ ଆଜି ମୁସ୍କାନ ଏଣ୍ଟରପ୍ରାଇଜେସକୁ ଆଣିଛି। ଆପଣ ଦେଖିପାରୁଥିବେ ମୋ ଆଖି ସାମ୍ନାରେ କେତେ କ'ଣ ଅଛି ଏଠି। ଚାଲନ୍ତୁ, ଆମ ସହିତ ମୁସ୍କାନ ଏଣ୍ଟରପ୍ରାଇଜେସର ଯିଏ ଓନର ଅଛନ୍ତି, ତାଙ୍କ ସହିତ କଥା ହେବା। ଓଡ଼ିଶା ପ୍ରଭୁକୁ ସ୍ୱାଗତ କରିବି ବାବୁ।
Thank you, thank you Rahul.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆପଣଙ୍କର ହସ ଖୁସି ଟିକେ ଆଜି କାହିଁକି ଏକ୍ସଟ୍ରା ଟିକେ ଲାଗୁଛି ମତେ।
ନୂଆ ନୂଆ ଆଇଟମ୍ ଏବେ ଆଣିଛୁ ନା।
ନୂଆ ନୂଆ ଆଇଟମ୍ ଅଛି?
ବହୁତ ନୂଆ ନୂଆ ଆଇଟମ୍ ଆଣିଛୁ।
ମୁଁ ତ ଜାଣିଥିଲି ଜୁସ୍ ଅଛି, ଲସି ବି ଗୋଟେ କିଛି ଆସିଛି କି?
ଲସି ଆସିଛି, ଲିଚିର ସେ ପିସ୍ ପିସ୍ ଦାନା ଦାନା ଆସିଛି। କେତେ ଭେରାଇଟି ଏ ବର୍ଷ ଏଡ୍ କରାହେଇଛି ସବୁ।
ମତେ ତ ଆଉ ବସିବାକୁ ଇଚ୍ଛା ହଉନି। ମତେ ଟିକେ ଚାଲନ୍ତୁ, ଆମେ ଦେଖେଇଦେବେ କ'ଣ କ'ଣ ନୂଆ ନୂଆ ଜିନିଷ ସବୁ ଆଇଛି।
ଆଜ୍ଞା। ଜୟ ଜଗନ୍ନାଥ। ଆମର ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଡିଟେଲ୍ ପୁରା ମୁଁ କହିଦେଉଛି ଆପଣଙ୍କୁ। ଆମର ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ। ମୋ ନାଁ ହେଉଛି ରବିନାରାୟଣ ସାବତ। ଆମର ଅଲରେଡ଼ି 5ରୁ 6 ବର୍ଷ ହେଲାଣି ଜୁସ୍ ମେସିନ୍ ବିକା ହେଉଛି ଅଲ୍ ଓଡ଼ିଶାରେ। ଅଲରେଡ଼ି 1100 1200 ମେସିନ୍ ବି ଲାଗିସାରିଛି। ଆମେ ସବୁବେଳେ ଚାହୁଁଛୁ ଯେ ନୂଆ ନୂଆ ଜିନିଷ ମାର୍କେଟ ସବୁବେଳେ ଦେବା ପାଇଁ। ଯେଉଁମାନେ ଆମର ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ସେମାନେ ମଧ୍ୟ କିଛି ନୂଆ ନୂଆ ଜିନିଷ ଦେଉଛୁ ସବୁବେଳେ ପାଇଁ, ଯେଉଁଟାକି ତାଙ୍କର ବିଜନେସ୍ ଗ୍ରୋଥ୍ ହେବ ବୋଲି। ପ୍ଲସ୍ ଆମେ ମଧ୍ୟ ନୂଆ କଷ୍ଟମର ପାଇଁ ମଧ୍ୟ ଆଇଡ଼ିଆ କରିକି ଆଉ କିଛି ନୂଆ ନୂଆ ଜିନିଷ ସବୁବେଳେ ଆଣିଥାଉଛୁ। ମାର୍କେଟରେ କିଛି ଲୋକ ଆମର ମସିନ୍ କପି କରିପାରୁଛନ୍ତି। କପି କରିବାଟା ବଡ଼ ଜିନିଷ ନାହିଁ। ମେନ୍ ହେଉଛି ମେଥଡ଼ ହେଉଛି ଫ୍ଲେଭରର, ଯେଉଁଟାକି ସେମାନଙ୍କ ପାଖରେ ସେ ନଲେଜ ବିଲକୁଲ ନାହିଁ। ଆପଣ ଯେଉଁଠି ମସିନ୍ ନେବା ଆଗରୁ ଫାଷ୍ଟ ଦେଖିବେ ଯେ ତା ପାଖରେ ଆକ୍ଚୁଆଲି ଫ୍ଲେଭର ଅଛି ନା ନାହିଁ, ର ମେଟେରିଆଲ ଅଛି ନା ନାହିଁ, ଆକ୍ଚୁଆଲି ସେ ମ୍ୟାନୁଫ୍ୟାକ୍ଚର କି ନାହିଁ। କାହିଁକିନା ମ୍ୟାନୁଫ୍ୟାକ୍ଚର ସମସ୍ତେ କହିଦେଉଛନ୍ତି, ବଟ୍ କାହା ପାଖରେ ସାତଟା ମସିନ୍, କାହା ପାଖରେ ଆଠଟା ମସିନ୍ ସବୁ କିଣି ଆଣିଥାଉଛନ୍ତି କପି ମସିନ୍ ଯାକ ବାହାରୁ, ତାଙ୍କେ ସବୁ ବିକୁଥାଉଛନ୍ତି। ମସିନ୍ ବିକିଦେଲା ପରେ ନା ଆପଣଙ୍କୁ ନା ସର୍ଭିସ୍ ମିଳିବାର ଅଛି, ନା ର ମେଟେରିଆଲ ମିଳିବାର ଅଛି। ଆମର ବି କଣ୍ଡିସନ୍ ରଖାହେଇଛି ଯେ ଆମର ମସିନ୍ କଷ୍ଟମରକୁ ହିଁ ଆମର ର ମେଟେରିଆଲ ଦିଆଯାଉଛି କି ଫ୍ଲେଭର ଦିଆଯାଉଛି କି ମେଥଡ଼ କୁହାହେଉଛି, ବାହାର କଷ୍ଟମରକୁ କେବେ ବି କୁହାହେଉନି। ସେଥିପାଇଁ ଆପଣ ମସିନ୍ ନେବା ଆଗରୁ ଏସବୁ ଜିନିଷ ଫାଷ୍ଟ ଆଇଡ଼ିଆ କରନ୍ତୁ, କେଉଁଠି ଆକ୍ଚୁଆଲି ମସିନ୍ କିଣିଲେ ଠିକ୍। କେଉଁଠି 5,000 ଅଧିକ ହୋଇପାରେ, କେଉଁଠି 5,000 କମ୍ ହେଇପାରେ, ସେଇଟା ବଡ଼ ଜିନିଷ ନାହିଁ। ଆପଣ ଇନଭେଷ୍ଟ କରୁଛନ୍ତି ମାନେ ଆପଣ ଫ୍ୟୁଚରକୁ ଭାବି ଇନଭେଷ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କୁ ସବୁବେଳେ ପାଇଁ ର ମେଟେରିଆଲ ସଫିସିଏଣ୍ଟ ମିଳିବାର ଅଛି, ସ୍ପେୟାର ସାଙ୍ଗେ ସାଙ୍ଗେ ମିଳିବାର ଅଛି, ନୂଆ ନୂଆ ଆଇଟମ୍ ସବୁବେଳେ ମାର୍କେଟ ଯେଉଁ ପ୍ରକାର ଜିନିଷ ଚାଲୁଛି, ସେ ପ୍ରକାର ଆପଣଙ୍କୁ ସବୁବେଳେ ଅପଡେଟ୍ ଜିନିଷ ମିଳିବାର ଅଛି। କହିଲେ ଯାଇକି ଆପଣ ମସିନ୍ ସକ୍ସେସ୍। ବହୁତ ଲୋକ ଆମକୁ ଫୋନ୍ କରୁଛନ୍ତି, ଆଜ୍ଞା ଆମେ ସେଠି ମସିନ୍ ଆଣିଦେଇଛୁ, ଏଇଠି ମସିନ୍ ଆଣିଦେଇଛୁ, ଆମକୁ ଫ୍ଲେଭର ମିଳିଲେ, ଆମକୁ ଫ୍ଲେଭର ଦିଅନ୍ତୁ। ସେମାନେ ମଧ୍ୟ ମୋର କଥା ହେଇଯାଇଥାଉଛନ୍ତି ମସିନ୍ ପାଇଁ, ଆଉ 2-3 ହଜାର କମ୍ ପଡ଼ିଲେ ସେଠି ପଳାଉଛନ୍ତି। ସେମାନେ ମାଇଣ୍ଡ ୱାଶ କରୁଛନ୍ତି, ଆସ 2,000 କମେଇ ଦିଅ, 1,000 କମେଇ ଦିଏ, ତାଙ୍କେ ସେଠି ପଳାଉଛନ୍ତି, ମସିନ୍ ଧରି ପଳାଇ ଆସୁଛନ୍ତି, ତାପରେ ଧରି ବସୁଛନ୍ତି। ନା ଫ୍ଲେଭର, ନା ର ମେଟେରିଆଲ, ନା ସର୍ଭିସ୍, କିଛି ବି ନାହିଁ ତାଙ୍କର।
ଥରେ ତାହେଲେ ଆସିକି ଏଠି ଫ୍ଲେଭରଟା ଟେଷ୍ଟ କରିକି ଯିବା କଥା।
ଏବେ ଆପଣ ଚଖେଇଲି, ଆକ୍ଚୁଆଲି କଥା କୁହନ୍ତୁ, କ'ଣ ଟେଷ୍ଟ ଲାଗିଲା? ଲସି ଆପଣ ଚାରିଟା ଯାକ ଚାଖିଲେ, ଲିଚିର ପିସ୍ ପିସ୍ ସବୁ ଚାଖିଲେ, ଦାନା ଦାନା ଯାକ। କୁହନ୍ତୁ ଆକ୍ଚୁଆଲି କ'ଣ ଆକ୍ଚୁଆଲି?
ସତ କଥା ମୁଁ କହୁଛି, ବଢ଼ିଆ ଥିଲା, ବେଷ୍ଟ ଥିଲା। ଆପଣଙ୍କର ଯେତେକ ଚାରୋଟି ଆଇଟମ୍ ମୁଁ ଲସିର ଚାଖିଛି, ସେ ଚାରିଟାକ ଆଇଟମ୍ ଏକ ସେ ଏକ ବଢ଼କର ଥିଲା।
ମାର୍କେଟରେ ଯେଉଁ ଲସି ମିଳୁଛି, ଖାଲି ପ୍ଲେନ୍ ଲସି ମିଳୁଛି, ଯେଉଁଟାକି ଆକ୍ଚୁଆଲି ଯେଉଁଟା ଚାରିଟା ପାଞ୍ଚଟା ବ୍ରାଣ୍ଡ କମ୍ପାନୀ ଅଛି, ମୁଁ ମାନୁଛି, ସେମାନଙ୍କ ବି ଆମେ ଟେଷ୍ଟ ଆଣି ଚାଖିଛୁ, ପ୍ଲସ୍ ଆମ ଟେଷ୍ଟ ଆମେ କମ୍ପେୟାର କରି ବନେଇଛୁ। ଆମେ ମାର୍କେଟ ଲସି ଅପେକ୍ଷା ଆମ ଲସି ବହୁତ ବେଷ୍ଟ ଅଛି। ଖର୍ଚ୍ଚ କେତେ? ସେମାନେ ଯେଉଁ କିଣୁଛନ୍ତି ସେଇଟା 25 ଟଙ୍କା ଏମ୍ଆର୍ପି, 22 ଟଙ୍କା ଯାଇ କିଣୁଛନ୍ତି, 25 ଟଙ୍କା ବିକୁଛନ୍ତି। ଆମର ଲସିରେ ଟୋଟାଲ୍ ଖର୍ଚ୍ଚ ହେବ 10 ଟଙ୍କା।
ତାଠୁ ବେଷ୍ଟ କ୍ୱାଲିଟି ସେଇ ଦହି ପଡ଼ିବ, ସେ ସବୁ ଅରିଜିନାଲ୍ ଜିନିଷ ପଡ଼ିବ। 10 ଟଙ୍କା ରେଡ଼ି ହେବ ସେଇଟା। ଆପଣ ଦୋକାନବାଲାକୁ 15 ଟଙ୍କା ଦିଅନ୍ତୁ, 20 ଟଙ୍କା ଦିଅନ୍ତୁ, ସେ 25 ଟଙ୍କାରେ ବିକିବେ। MRP 25 ଆମର ବି ରଖାହେଇଛି। କ୍ୱାଲିଟି ତାଠୁ ଅଧିକ ଅଛି, କ୍ୱାଣ୍ଟିଟି ତାଠୁ ଅଧିକ ଅଛି, ଟେଷ୍ଟ ବି ତାଠୁ ଅଧିକ ଅଛି। ଚାଲନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ ଦେଖାଇ ଦେଉଛି ଆପଣଙ୍କୁ କ'ଣ ମସିନ୍, କ'ଣ ଜିନିଷ।
ସବୁଠୁ ବଡ଼ କଥା ହେଲା, ମାନେ ଯିଏ ମେସିନ୍ ଆଣିକି ରଖିଥିବ, ସେ ତା ଗୋଡାଉନ୍ କେବେ ଦେଖାନ୍ତିନି।
ସବୁ ଗୋଦାମ ଦେଖେଇବି ଆପଣଙ୍କୁ, ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଦେଖେଇବି, ଗୋଦାମ ଦେଖେଇବି, ଷ୍ଟକ୍ ଯେତିକି ଅଛି ଦେଖେଇବି। ଦେଖନ୍ତୁ, ଆମର ବିଜନେସ୍ ପାଇଁ ବେଶୀ କିଛି ଇନଭେଷ୍ଟ ଦରକାର ନାହିଁ। ଯେତିକି ଆପଣ ଇନଭେଷ୍ଟ କରିବେ, ପାଖାପାଖି ସେଥିରେ ଆପଣଙ୍କୁ ର ମେଟେରିଆଲ ବି ପଳାଉଛି। କହିବାକୁ ଗଲେ ସେମିତି କିଛି ଇନଭେଷ୍ଟ ଆପଣ ଖାସ୍ ରହିବନି। ଆମର ଯେଉଁ ମସିନ୍ ଅଛି ଦେଖନ୍ତୁ, ଇଏ ସିଙ୍ଗଲ କପ୍, ଇଏ ଡବଲ୍ କପ୍, ଇଏ ଫୋର୍ କପ୍, ଇଏ ସିକ୍ସ କପ୍। ଇଏ ହେଉଛି ଆମର। ଏଥିରେ କ'ଣ କ'ଣ ହେଇପାରିବ କହୁଥିଲି ଏବେ ଆପଣଙ୍କୁ। ଦେଖନ୍ତୁ, ଲସି, ସବ୍ଜା ଲସି ଦେଖନ୍ତୁ। ଇଏ ହେଉଛି ବଟରସ୍କଚ୍ ଲସି, ଇଏ ହେଉଛି ତାର ମ୍ୟାଙ୍ଗୋ ଲସି, ଇଏ ହେଉଛି ତାର ଭ୍ୟାନିଲା ଲସି। ଏ ଚାରିଟା ଲସି ଏଥିରେ ହେଇପାରିବ। ପ୍ଲସ୍ କ'ଣ ହେଇପାରିବ? ଗ୍ଲୁକୋଜ୍, ଅରେଞ୍ଜର ଗ୍ଲୁକୋଜ୍, ଲେମନର ଗ୍ଲୁକୋଜ୍, ମ୍ୟାଙ୍ଗୋର ଗ୍ଲୁକୋଜ୍, ତିନିଟା ଗ୍ଲୁକୋଜ୍ ହେଇପାରିବ। ସେ ୟୁଜ୍ ଏଇଟା ଯେଉଁ ଗ୍ଲାସ୍ ଆସୁଛି, ଆର ମଧ୍ୟ ପାଣି କପ୍ ବି କରିପାରିବେ। ଯେଉଁମାନେ ଜୁସ୍ ଦୋକାନ ପକାଇଛନ୍ତି, ସେମାନେ ଜୁସ୍ ବି ଏଇଠି ପ୍ୟାକିଂ କରି ଦେଇପାରିବେ। ସବୁ ଜିନିଷ ଏରେ ହେଇପାରୁଛି। ତ ଆର କଷ୍ଟ କ'ଣ ରହୁଛି? ଏ ଯେଉଁ ମସିନ୍ ଆସୁଛି ଆମର, single cup, double cup, four cup, six cup, ଯେଉଁଟା ବି ନେବେ, ତା ସହିତ ଆମର ଏବେ ଫ୍ରି କ'ଣ ରଖାହେଇଛି? ଗୋଟେ ଜୁସ୍ ମସିନ୍ ଫ୍ରି ରଖାହେଇଛି। ସିଙ୍ଗଲ ନଜଲର ପାଉଚ୍ ମସିନ୍ଟା ଫ୍ରି ରଖାହେଇଛି। ତା ସହିତ ଯେଉଁ ମସିନ୍ଟା ବି ନେଉଛନ୍ତି ଗ୍ଲୁକୋଜ୍ର, ତା ସହିତ ଏଇଟା ଫ୍ରି ଯିବ। ଆର କାମ କ'ଣ ରହିଲା? ଏ ଯେଉଁ ଗ୍ଲାସ୍ଟା ଯେଉଁ ଭର୍ତ୍ତି ହେବ, ଏ ମସିନ୍ରେ ଭର୍ତ୍ତି ହେବ, ସିଲ୍ ହେବ ଏ ମସିନ୍ରେ। ଏଇଠି ସିଲ୍ ହେବ, ଏଇଠି ଫିଲ୍ ହେବ। ତ ଫିଲ୍ ପ୍ଲସ୍ ସିଲ୍ ଦୁଇଟା ମସିନ୍ ଆପଣଙ୍କୁ ଯାଉଛି ଇନକ୍ଲୁଡ଼ିଂ। ଦେଖନ୍ତୁ, mango, orange, lychee, pineapple, guava, shikanji, mix fruit, kala jamun, musk melon, grapes, strawberry, jaljeera, apple, ଏସବୁ ଆମର 5 ଟଙ୍କା ପାଉଛୁ। ଯଦି ଆମେ 7 ଟଙ୍କା ପାଉଛୁ ଯିବା, ମ୍ୟାଙ୍ଗୋ, ଲିଚି, ଅରେଞ୍ଜ, ଜଲଜିରା ଆସୁଛି। ଯଦି 3 ଟଙ୍କା ବାଲା ପାଉଚ୍ ଯିବା, ଦେଖନ୍ତୁ, guava, lychee, mango, orange, pineapple, mix fruit, strawberry, ଏସବୁ ଫ୍ରୁଟ୍ସ ପାଉଛୁ ଛୋଟ ପିଲାମାନଙ୍କର। ଯଦି ଆମେ କେପିଂ ପାଉଚ୍ ଯିବା, ଏଟା ଦେଖନ୍ତୁ, lemon, mix fruit, orange, mango, strawberry, pineapple, guava, ଏ ଟାଇପ୍ର ବହୁତ ଭେରାଇଟିର କେପିଂ ପାଉଚ୍ ଅଛି। ଏ ଅଲ୍ ଭେରାଇଟି ପାଉଚ୍ ଏଥିରେ ହେଇପାରିବ। ପ୍ଲସ୍ ଏ ମସିନ୍ର ଯେଉଁ କପ୍ ମଧ୍ୟ ଫିଲିଂ ଏଥିରେ ଏକା ହେଇପାରିବ, ଏ ମସିନ୍ ହେଇପାରିବ। ତ ଏ ମସିନ୍ ସହିତ ଏ ମସିନ୍ରେ ଫ୍ରି ଯାଉଛି। ତା ସହିତ କ'ଣ ଫ୍ରି ଯାଉଛି? ମୁଁ ଯେତିକି ର ମେଟେରିଆଲ ଆପଣ ଦେବି, ସେଥିରେ ଆପଣଙ୍କର 51,750 ଟଙ୍କା ବାହାରି ପଡ଼ିବ। କ'ଣ କ'ଣ ଯିବ? ଏ ଯେ ପାଉଚ୍ ଯିବ, 100 ml pouch, ତାର ଫ୍ଲେଭର, ତାର ପ୍ରିମିକ୍ସ ପାଉଡ଼ର, ତାପରେ ଗ୍ଲୁକୋଜ୍ର କପ୍, ତାର ଗ୍ଲୁକୋଜ୍ ଫଏଲ୍, ତାପରେ ଗ୍ଲୁକୋଜ୍, ତା ଲିକ୍ୱିଡ଼। ଯେତିକି ଆପଣଙ୍କୁ ର ମେଟେରିଆଲ ଦେବି, ସେତିକି ବନେଇ ବିକିଦେଲେ ଆପଣଙ୍କର 51,750 ଟଙ୍କା ବାହାରି ପଡ଼ିବ। ଏ ଫ୍ରି କିଟ୍ଟା ଆପଣଙ୍କୁ ଯେକୌଣସି ଆମର ଗ୍ଲୁକୋଜ୍ ମସିନ୍ ନେବେ, ତା ସହିତ ଫ୍ରିରେ ଯିବ। ମସିନ୍ କଷ୍ଟ କ'ଣ ରହୁଛି? 60,000 ଟଙ୍କା ଷ୍ଟାର୍ଟିଂ। 60,000 କ'ଣ ଯିବ? ସିଙ୍ଗଲ କପ୍ର glucose machine plus juice machine, ଗୋଟେ ସିଙ୍ଗଲ ନଜଲ ପାଉଚ୍ ମସିନ୍ଟା, ସେ ଦୁଇଟା ମସିନ୍ ଯିବ। ପ୍ଲସ୍ ଯେତିକି ର ମେଟେରିଆଲ ତାର ପାଉଚ୍, ଫ୍ଲେଭର, ଗ୍ଲୁକୋଜ୍ ଦେବି, ସେଥିରେ ଆପଣଙ୍କର 51,750 ବାହାରି ପଡ଼ିବ। ସେତିକି ସହିତ ମସିନ୍ କଷ୍ଟ ହେଉଛି 60,000 ଟଙ୍କା। ତ କହିବାକୁ ଗଲେ ଇନଭେଷ୍ଟ ଆପଣଙ୍କର 8-10 ହଜାର ଟଙ୍କା ରହୁଛି। ନେକ୍ସଟ ଆମର କ'ଣ ରହୁଛି ଦେଖନ୍ତୁ, ଇଏ ଜୁସ୍ ମସିନ୍। ଜୁସ୍ ମସିନ୍, ଇଏ ହେଉଛି ଆମର ପାଉଚ୍ ମସିନ୍, ଇଏ ହେଉଛି ଆମର ବଟଲିଂ ପ୍ଲସ୍ ପାଉଚ୍, ଇଏ ହେଉଛି ଆମର ବଟଲିଂ ପ୍ଲସ୍ ପାଉଚ୍ ପ୍ଲସ୍ ଲିଚି। ଦେଖନ୍ତୁ, ଆର କାମ କ'ଣ ରହୁଛି? ଅଲ୍ ଭେରାଇଟି ପାଉଚ୍ କରିପାରିବେ, 5 ଟଙ୍କା, 3 ଟଙ୍କା, 10 ଟଙ୍କା ବାଲା ପାଉଚ୍ କରିପାରିବେ। ତ ଏ ମସିନ୍ର କଷ୍ଟ ହେଉଛି କେତେ? 20,000 ଟଙ୍କା। ଆ ସହିତ ମୁଁ ଯେତିକି ଆପଣଙ୍କୁ ପାଉଚ୍ ଦେବି, ଫ୍ଲେଭର ଦେବି, ତାର ପ୍ରିମିକ୍ସ ପାଉଡ଼ର ଦେବି, ସେତିକି ବନେଇ ବିକିଦେଲେ ଆପଣଙ୍କର 15,750 ବାହାରି ପଡ଼ିବ। ମାନେ ଏ ମସିନ୍ କଷ୍ଟ ହେଉଛି 20,000 ଟଙ୍କା, ତା ସହିତ ଯେତିକି ପାଉଚ୍ ଫ୍ଲେଭର ଯିବ, ସେଥିରେ ଆପଣ ବନେଇ ବିକିଦେଲେ ଆପଣଙ୍କର 15,750 ବାହାରି ପଡ଼ିଲା। ତ ଇନଭେଷ୍ଟ ଆପଣ କହିଲେ 4-5 ହଜାର ଟଙ୍କା ରହିଲା। 20,000 ଟଙ୍କା ଜଣେ ଧରି ମଧ୍ୟ ବିଜନେସ୍ ଆମର ଷ୍ଟାର୍ଟ କରିପାରିବ। ନେକ୍ସଟ ମଡ଼େଲ କ'ଣ ଆମର? ବଟଲ ପ୍ଲସ୍ ପାଉଚ୍। ଏପଟେ ଗୋଟେ ସାଇଡ଼୍ ବଟଲ ହେବ, ଏଇଟା କ୍ୟାପିଂ ବଟଲ କରିପାରିବେ, ଏପଟ ସାଇଡ଼୍ ପାଉଚ୍ କରିପାରିବେ। ଆଉ ପାଉଚ୍ କ'ଣ ଥ୍ରୀ ସିଲ୍ ଦିଆଯାଇଛି, ତିନିଟା ସିଲ୍ ଗୋଟେ ଥର କରିବ। ଆ ସହିତ ଯେତିକି ଆମର ଫ୍ଲେଭର ପ୍ଲସ୍ ପ୍ରିମିକ୍ସ ପାଉଡ଼ର ଯିବ, ସେଥିରେ ଆପଣଙ୍କର 5000 ବଟଲ ହେଇପାରିବ। ସେତିକି ଜିନିଷ ତା ସହିତ ଫ୍ରି ଯାଉଛି। ଫ୍ଲେଭର ପ୍ଲସ୍ ପାଉଡ଼ର। ବଟଲ ତ ଆପଣ ବାହାରୁ କିଣିବେ, ବଟ୍ ମୁଁ ଚିହ୍ନା କରିଦେବି। ଅଲ୍ ଓଡ଼ିଶା ସବୁ ଜାଗାରେ ବଟଲ ଫ୍ୟାକ୍ଟ୍ରି ଆମର ଲିଙ୍କ୍ ଅଛନ୍ତି, ମୁଁ ତାଙ୍କୁ ଚିହ୍ନା କରିଦେବି। ପ୍ଲସ୍ ବ୍ରହ୍ମପୁର ବି ଅଛି, ଆସିଲେ ବି ନେଇପାରିବେ। ପ୍ଲସ୍ ତା ଫ୍ଲେଭର ପାଉଡ଼ର ଯେତିକି ଯିବ, ସେଥିରେ ଆପଣଙ୍କର 5000 ବଟଲ ହେଇପାରିବ। ନେକ୍ସଟ ମଡ଼େଲ ଇଏ କ'ଣ? ଇଏ ହେଉଛି ଫୋର୍ ନଜଲ। ଫୋର୍ ନଜଲ କାମ କ'ଣ ଦେଖନ୍ତୁ, ଏଠି ଡେମୋ ଲାଗିଛି ଦେଖନ୍ତୁ। ଏପଟେ ଦେଖନ୍ତୁ, ଡେମୋ ଲାଗିଛି। ଇଏ ହେଉଛି ଫୋର୍ ନଜଲ। ଆଇରେ ଚାରି ଜଣ ବସି କାମ କରିପାରିବେ। ସବୁଠୁ ଆମ ଲାଟେଷ୍ଟ ମଡ଼େଲ ହେଉଛି ଏଇଟା, ସବୁଠୁ ହାଇ ସ୍ପିଡ଼ ମଡ଼େଲ ଏଇଟା, ଅଧିକ ପ୍ରଡକ୍ସନ୍ ଏଥିରେ ହିଁ ବାହାରୁଛି। ଆଇରେ କ'ଣ ହେଉଛି? ଏପଟ ସାଇଡ଼୍ ଯିଏ ବସିବ, ଏ ଟାଇପ୍ର ବଟଲିଂ କରିବ। ଏଠି ବଟଲିଂ ଫୁଲ୍ କଲା, ଏଠି କ୍ୟାପିଂ କଲା। ଏପଟ ସାଇଡ଼୍ ଯିଏ ବସିବ, ଏ ଟାଇପ୍ ଲିଚି କରିବ। ଏ ଟାଇପ୍ ଲିଚି ମାନେ ୟୁଜ୍ ମାର୍କେଟ ଫୁଲ୍ ଡିମାଣ୍ଡ ଲିଚି। ଲିଚି ଆମ ପାଖରେ ତିନିଟା ଭେରାଇଟି ଅଛି। ଏ ଟାଇପ୍ର ଗୋଟେ ଯେଉଁ ପ୍ଲେନ୍ ପାଣି ଭଳିଆ ଲିଚି ଅଛି, ଆଉ ଗୋଟେ ଆମର ମିଲ୍କି ଲିଚି ଅଛି। ଦେଖନ୍ତୁ, ମିଲ୍କି ଲିଚି ଅଛି। ଆଉ ଗୋଟେ ଲିଚି କ'ଣ ଅଛି, ମାର୍କେଟରେ ଫୁଲ୍ ଡିମାଣ୍ଡ ଚାଲିଛି। ଦେଖନ୍ତୁ, ଏ ପିସ୍ ପିସ୍ ଭାସୁଛି ଦେଖାଯାଉଥିବ ଆପଣଙ୍କୁ। ଏଇ ଲିଚି ବି ଆମର ଏ ମସିନ୍ରେ ହେଇପାରୁଛି। ଆର କଷ୍ଟ କେତେ ମାର୍କେଟରେ? 40 ଟଙ୍କା MRP। ଦୋକାନ ବାଲା 36 ଟଙ୍କାରେ କିଣୁଛନ୍ତି, 40 ଟଙ୍କା ବିକୁଛନ୍ତି। ଆମର କଷ୍ଟ କେତେ? ଟୋଟାଲି 10 ଟଙ୍କାରେ ରେଡ଼ି ହେଉଛି। MRP 20 ଟଙ୍କା ରଖନ୍ତୁ, 15 ଟଙ୍କା ଦୋକାନ ବାଲା ଦିଅନ୍ତୁ, ସେ ପୁରା ଖୁସି ଖୁସି ବିକିବ, ତାକୁ ଷ୍ଟକ୍ ଅଣ୍ଟେଇ ପାରିବେନି। ଇଏ ଆମର 70 ଟଙ୍କା MRP ରଖିଛନ୍ତି ସେମାନେ। ସେମାନେ କିଣୁଛନ୍ତି ମଧ୍ୟ 62 ଟଙ୍କାରେ, ବିକୁଛନ୍ତି 70 ଟଙ୍କାରେ। ଟୋଟାଲି ଏଇଟା 13 ଟଙ୍କା 50 ରେଡ଼ି ହେଉଛି। ଆଉ ଆଠୁ ବେଷ୍ଟ ଟେଷ୍ଟ ଅଛି। ଏପଟେ କ୍ୟାପିଂ ଦିଆଯାଇଛି, ପାଣି ବୋଟଲ ବି କରିପାରିବେ, ପାଣି ବୋଟଲ କରିପାରିବେ, ଏଟା ବୋଟଲ ବି କରିପାରିବେ। ତ ଦୁଇ ସାଇଡ଼୍ କ୍ୟାପିଂ ବୋଟଲ, ଗୋଟେ ସାଇଡ଼୍ ଲିଚି। ଏପଟ ସାଇଡ଼୍ଟା କ'ଣ ଅଛି? ପାଉଚ୍। ଏ ସାଇଡ଼୍ରେ ଏଠି ପାଉଚ୍ ଫିଲିଂ କରିବେ, ଏ ଥ୍ରୀ ସିଲେଇ ଦିଆହେଇଛି, ଏଠି ସିଲ୍ କରିବେ। ଚାରିଟା ଆଇଟମ୍ କାଢ଼ିବେ। ଆର ପ୍ରଡକ୍ସନ୍ କାପାସିଟି କେତେ? ଦିନକୁ ଯଦି ବଟଲ କାଟୁଛନ୍ତି, 5ରୁ 6 ହଜାର ବଟଲ ବାହାରିବ, ପ୍ଲସ୍ ପାଉଚ୍ ସାଇଡ଼୍ରୁ 4000 ପାଉଚ୍ ବି ବାହାରିବ। ଟୋଟାଲି ଆର 8ରୁ 10 ହଜାର ପିସ୍ ପ୍ରଡକ୍ସନ୍ ବାହାରିବ। ଯେତେ ଏରିଆ କଭର କରନ୍ତୁ, ଇଏ ପ୍ରଡକ୍ସନ୍ ଦେଇପାରିବ। ଯେତେ ଆପଣ ହୋଲସେଲ୍ ବାଲା ସେଟ୍ କରନ୍ତୁ, ତ ବି ଇଏ ପ୍ରଡକ୍ସନ୍ ଦେଇପାରିବ।
ଏ ଗୋଟିଏ ମେସିନ୍ ଆପଣ ଦେଖିଲେ, ଚାରି ପାଞ୍ଚଟା ବେନିଫିଟ୍ ବି ଆପଣ ପାଇଲେ। କିନ୍ତୁ ସବୁବେଳେ ମାଇଣ୍ଡରେ ଗୋଟେ ଥାଏ କି ଇଏ ସଂସ୍ଥାରେ ଯଦି ଗୋଟେ ମ୍ୟାନୁଫ୍ୟାକ୍ଚରର ନଥିବ, ଯଦି ତାଙ୍କ ପାଖରେ ଷ୍ଟକ୍ ମ୍ୟାଟେରିଆଲ୍ କିଛି ନଥିବ, ତାହେଲେ ଆମେ କେମିତି ଜାଣିବା? ତ ଆମେ ଟିକେ ପୁରା ଭେରିଫାଏ କରିବା କି ମୁସ୍କାନ ଏଣ୍ଟରପ୍ରାଇଜରେ କେତେ ଷ୍ଟକ୍ ଅଛି ନା ନାହିଁ, ଏମିତି ଖାଲି ମିଛରେ ଫୁଟାଣି?
ଅଲରେଡ଼ି ଲାଷ୍ଟ 5 ବର୍ଷ ହେଲା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଦେଖିବେ, ମୁସ୍କାନ ଏଣ୍ଟରପ୍ରାଇଜ୍ ବ୍ରହ୍ମପୁର ଖାଲି ମାରିବେ, ତାହେଲେ ଆପଣ 5 ବର୍ଷ ତଳକୁ ପର୍ଯ୍ୟନ୍ତ ଭିଡ଼ିଓ ଦେଖିପାରିବେ। ଆମର ସବୁ ଭିଡ଼ିଓରେ ଆମର ଷ୍ଟକ୍ ଦେଖାହେଇଛି, ଆମର ର ମେଟେରିଆଲ୍ ଦେଖାହେଇଛି, ଗୋଦାମ ଦେଖାହେଇଛି, ଆମର ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଦେଖାହେଇଛି। ଆମର କୌଣସି କଷ୍ଟମର ଗୋଟେ ବି ଆମକୁ କେବେ ଆଜି ଯାଇ ଆମେ କମ୍ପ୍ଲେନ୍ ଦେଇପାରିନି ପଛରେ ଯେ ଆମେ କାହାକୁ ର ମେଟେରିଆଲ୍ ହଇରାଣ କରୁଛୁ କି ସର୍ଭିସ୍ ହଇରାଣ କରୁଛୁ। ସର୍ଭିସ୍ ବି ଫଟାଫଟ 24 ଆୱାର୍ସ ଦିଆହେଇଛି, ର ମେଟେରିଆଲ୍ ଫଟାଫଟ 24 ଆୱାର୍ସ ତା ପାଖରେ ପହଞ୍ଚାଇଛି। ଏତିକି ଆମ ପାଖରେ କନଫିଡେଣ୍ଟ ଅଛି, ସିଓର। ଦେଖନ୍ତୁ, ଏ ରାସ୍ତା ତ ଦେଖନ୍ତୁ କେତିକି ଅଛି। ଫାଷ୍ଟ ଏ ରୁମ୍ ଆସି ଆସି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏସବୁ ମାର୍କିଂ ବାଲ୍ଟି ଅଛି। ଦେଖନ୍ତୁ, ଏଇଠି ସବୁ ମାର୍କିଂ ବାଲ୍ଟି ଅଛି। ଦେଖନ୍ତୁ, ଏସବୁ ଷ୍ଟିକର ଅଛି। ଏପଟେ ଦେଖନ୍ତୁ, ସବୁ ଇଏ ସବୁ ଆକ୍ୱାଗାର୍ଡ଼। ସେ ଉପରେ ଦେଖନ୍ତୁ, ପୁରା ଆକ୍ୱାଗାର୍ଡ଼ ପୁରା ଭର୍ତ୍ତି, ସେ ଲାଇନ୍ରେ ପୁରା ଅଛି। ଆହୁରି ଗୋଦାମ ଦେଖେଇବି, ଅନ୍ୟ ଗୋଦାମ ଦେଖେଇବି। ଦେଖନ୍ତୁ, କେତେ ସବୁ ଯେଉଁ ଆକ୍ୱାଗାର୍ଡ଼ ସବୁ ଅଛି, 50 ଲିଟର, 100 ଲିଟର, ଘଣ୍ଟାକୁ 50 ଲିଟର, ଘଣ୍ଟାକୁ 100 ଲିଟର, ଘଣ୍ଟାକୁ 25 ଲିଟର ଅଛି। ସେ ଉପରେ ଦେଖନ୍ତୁ, ସବୁ ଆସିକି ଆମର ଅଛି ସବୁ hot gun, heat machine, weight machine ସବୁ ଭର୍ତ୍ତି ଅଛି। ଏ ରାସ୍ତାଟା ଦେଖନ୍ତୁ, ପୁରା କେତିକି ଷ୍ଟକ୍ ଅଛି। ଏଠୁ ଦେଖି ଦେଇଯାଆନ୍ତୁ କେତିକି ଷ୍ଟକ୍ ଅଛି। ଦେଖନ୍ତୁ କେତିକି ଷ୍ଟକ୍ ଅଛି। ମାନେ ମୋ ହାଇଟ୍ ଯେତିକି ଅଛି, ତାଠୁ ଅଧିକ ଷ୍ଟକ୍ ଅଛି କହିବାକୁ ଗଲେ। ଏ ଗୋଟେ ଗୋଟେ ବକ୍ସରେ 24 ପିସ୍, 30 ପିସ୍ ଲାଗି ଅଛି। କିଛି କମ୍ପାନୀ କ'ଣ କରୁଛନ୍ତି, 10ଟା 12ଟା ବଟଲ ଲାଇନ୍ ରଖିଦେଉଛନ୍ତି, କହୁଛନ୍ତି ଆମ ପାଖରେ ଫ୍ଲେଭର ଅଛି। ଏ ଗୋଦାମ ଗୋଦାମ ଫ୍ଲେଭର ଆପଣ କେଉଁଠି ଦେଖିପାରିବେ? ଖାଲି ମୁସ୍କାନ ଏଣ୍ଟରପ୍ରାଇଜ୍ ଦେଖିପାରିବେ। କାହିଁକିନା ଆମେ ଯେତିକି ମସିନ୍ ଲଗେଇଛୁ, ତାକୁ ଧରି ଆମେ ଫ୍ଲେଭର ବି ମେଣ୍ଟେନ୍ କରୁଛୁ। କିଏ ହାରାସମେଣ୍ଟ ହେବନି ଯେ ଆମ ପାଖରେ ଫ୍ଲେଭର ନାହିଁ ବୋଲି। ଦେଖନ୍ତୁ, ଏ ଭିତରେ ଦେଖନ୍ତୁ କେତିକି ଷ୍ଟକ୍ ଅଛି। ଏତେ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟକ୍ ଅଛି, ପ୍ଲସ୍ ସେକେଣ୍ଡ ରୁମ୍ରେ ଅଛି, ପ୍ଲସ୍ ଆଉ ଦୁଇଟା ଗୋଦାମ ଦେଖେଇବି ଆପଣଙ୍କୁ ଏବେ, ସେଠି ମଧ୍ୟ ଆମ ଷ୍ଟକ୍ ଅଛି। ଦେଖନ୍ତୁ, ସେ ରୁମ୍ ଦେଖିଲେ, ଏ ରୁମ୍ ଦେଖନ୍ତୁ କେତେ ଷ୍ଟକ୍ ଅଛି। ଯେହେତୁ ଆମେ ଅଲ୍ ଓଡ଼ିଶା କଭର କରୁଛୁ, ପ୍ଲସ୍ ଓଡ଼ିଶା ବାହାରକୁ ବି ଆମର ମସିନ୍ ଗଲାଣି, ଯେମିତି ଆମର ବେଙ୍ଗଲୋର, ଗୋଆ, ୱେଷ୍ଟ ବେଙ୍ଗଲ, ସବୁ ଜାଗା ମସିନ୍ ଗଲାଣି। ତାକୁ ହେଲା ବେଳେ ଆମେ ର ମଟେରିଆଲ ରଖୁଛୁ, ଯେମିତିକି କୌଣସି ଜାଗାରେ ଅସୁବିଧା ହେବନି, କୌଣସି ଜାଗାରେ ସର୍ଟ ପଡ଼ିବନି। ସେପଟେ ଗୋଦାମ ଦେଖିଲେ, ଏ ଗୋଦାମ ଦେଖେଇବି, ଆହୁରି ଦୁଇଟା ଗୋଦାମ ଆପଣଙ୍କୁ ଦେଖେଇବି ବାହାରେ ଅଛି। ଯେତିକି ଦେଖି ସେତିକି ଷ୍ଟକ୍ ଆମର ଭର୍ତ୍ତି ଅଛି। ଯେତେ ମସିନ୍ ଲାଗିଲେ ମଧ୍ୟ ଆମର କୌଣସି ୱାଣ୍ଟିଂ ପଡ଼ିବନି ଫ୍ଲେଭର ପାଇଁ। ସେତିକି ଆମେ ଫ୍ଲେଭର ମେଣ୍ଟେନ୍ କରୁଛୁ। FSSAI licence ବାଲା ସବୁ ଫ୍ଲେଭର ଅଛି, କୌଣସି ଜିନିଷ ହାର୍ମଫୁଲ୍ ଜିନିଷ ନାହିଁ। ଆମର ଯେଉଁ ପ୍ରିମିକ୍ସ ପାଉଡ଼ର ଅଛି, ସେ ମଧ୍ୟ ଦେଖିବେ, ତାର FSSAI licence ପଡ଼ିଅଛି। ବିନା ଲାଇସେନ୍ସରେ ଆମ ପାଖରେ କୌଣସି ଜିନିଷ ବି ନାହିଁ। ଫ୍ଲେଭର ଦେଖନ୍ତୁ କ'ଣ କ'ଣ ଅଛି, ପାଖକୁ ଆସି ଦେଖନ୍ତୁ। ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଗୋଆ, ଲିମ୍ବୁଜ, mix fruit, pineapple, strawberry, musk melon, କାଲାଖଟା, ଜାମୁନ, ୱାଟରମିଲନ୍, ତାପରେ ଆମର ଏପି, ତାପରେ ଆମର ଜଲଜିରା। ଏ ଟାଇପ୍ର ବହୁତ ପ୍ରକାର ଫ୍ଲେଭର ଅଛି, ପ୍ଲସ୍ ଗ୍ଲୁକୋଜ୍ ଫ୍ଲେଭର ଅଛି, ଲସି ଫ୍ଲେଭର ଅଛି, ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି। ଏସବୁ ପାଉଚ୍ ଦେଖନ୍ତୁ, ଏସବୁ ବସ୍ତା ବସ୍ତା ଦେଖୁଛନ୍ତି ପାଉଚ୍ ଏକା। ଦେଖନ୍ତୁ, ଇଏ ଅଛି ଆମର ପାଇନାପଲ୍, ଇଏ ଅଛି ଆମର ଜାମୁନ, ଇଏ ଅଛି ଗ୍ରେପ୍ସ, ଇଏ ଆପେଲ୍। ଏସବୁ ବସ୍ତା ବସ୍ତା ଦେଖୁଛନ୍ତି, ଯାହା ସବୁ ପାଉଚ୍ ଏକା। ଏପଟେ ଦେଖନ୍ତୁ, ପାଉଚ୍ କେତିକି ପୁରା ବସ୍ତା ବସ୍ତା ଭର୍ତ୍ତି ଅଛି। ଯେତେ ଷ୍ଟକ୍ ନେବେ ସେତିକି ଷ୍ଟକ୍ ଆମ ପାଖରେ ଅଛି, କାହିଁକିନା ଆମେ ସେତିକି ଷ୍ଟକ୍ ରଖୁଛୁ ଯେତିକି ଆମେ ମସିନ୍ ବିକୁଛୁ। ଦେଖନ୍ତୁ, ଏ ଆମର ଡେମୋ ଲାଗିଛି ଏଇଠି। ଆର ମସିନ୍ ଅପରେଟିଂ ଶିଖୁଛି। ମସିନ୍ ଅପରେଟିଂ ପୁରା ଇଜି, କୌଣସି ଡିଫିକଲ୍ଟ ନାହିଁ। ଘରେ ଲେଡ଼ିସ୍ ବି ଚଲେଇ ପାରିବେ, 10-12 ବର୍ଷ ପିଲା ଅଛି ସିଏ ବି ଚଲେଇ ପାରିବେ, କିଛି ତା ଡିଫିକଲ୍ଟି ନାହିଁ। ଦେଖନ୍ତୁ, ଏଇଟା ଫଏଲ୍ ନେବେ, 5 ଟଙ୍କିଆ ହେଉ, 2 ଟଙ୍କିଆ ହେଉ, 3 ଟଙ୍କିଆ, ସବୁ ପ୍ରକାର ଭେରାଇଟି ଆମ ପାଖରେ ଅଛି। ପାଉଚ୍ ନେଲେ, ଏଟାକୁ କ'ଣ କରିବେ? ପାଉଚ୍ଟାକୁ ଏଠି ଲଗେଇଦେଲେ, ଲାଗିଲା ଏଠି, ତାକୁ ସୁଇଚ୍ ମାରିଦେଲେ, ସେ ଟାଇମର ଅଲରେଡ଼ି ଅଟୋ ସେଟ୍ ହେଇଥିଲା, ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ କ'ଣ କରିବେ? ଆକୁ କାଟିଦେବେ। କାଟିଲା ପରେ କ'ଣ କରିବେ? ଦେଖନ୍ତୁ, ଏଇଟା ଆମର ସିଲ୍ ମେସିନ୍ ଅଛି। ଏଇଟା ସିଲ୍ ମେସିନ୍ ରଖିଥିବେ, ଇଏ ରେଡ଼ି। ତାକୁ ଛେଚନ୍ତୁ, ପକାନ୍ତୁ, ତାକୁ ଚକୁଡ଼ିଲେ ମଧ୍ୟ କିଛି ହେବାର ନାହିଁ, ଯେହେତୁ ଆମର କମ୍ପ୍ରେସର ଦ୍ୱାରା ସେ ଫୁଲ୍ ଟାଇଟ୍ ଫିଟିଂ ହେଇଛି। ଦେଖନ୍ତୁ କେତେ ଟାଇଟ୍ ଫିଟିଂ ଅଛି। ଏ ଟାଇଟ୍ ଫିଟିଂ ମସିନ୍ ଆମ ପାଖରେ ମିଳିବ ଆପଣଙ୍କୁ, ଅନ୍ୟ ଜାଗାରେ ମିଳିବନି। ଅନ୍ୟ ଜାଗାରେ ସବୁ କପି ମସିନ୍ ଆସୁଛି, ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ ସେଇଟା। ବଟଲିଂ ପ୍ଲସ୍ ପାଉଚ୍, ଏପଟେ ବଟଲ ହେବ, ଏପଟେ ପାଉଚ୍ ହେବ। ଆର ବଟଲିଂ କେମିତି ହେଉଛି ଦେଖନ୍ତୁ। ଆଉ କ'ଣ କଲେ? ବଟଲ ଲଗାଇଲେ, ଏଇଟା ସୁଇଚ୍ ମାରିଲେ, ଦେଖନ୍ତୁ ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ କ'ଣ କରିବେ? ତାକୁ ଖାଲି କ୍ୟାପ୍ଟା ଜଷ୍ଟ ରଖିଦେବେ ଏଇଟା। ରଖିଲା ପରେ କ'ଣ କରିବେ? ଏ ସୁଇଚ୍ ଦିଆଯାଇଛି ମଟରର, ଏଇ ମଟର ବୁଲିଲା। ତାପରେ କ'ଣ କଲେ? ଆକୁ ଜଷ୍ଟ ଖାଲି ଲଗେଇଦେଲେ, କାଟିଦେଲେ, ସେ ରେଡ଼ି ହେଲା। ତାପରେ କ'ଣ ହେବ? ଏଇଟା ଷ୍ଟିକର ଥିବ ଆପଣଙ୍କ ପାଖରେ, ଷ୍ଟିକର ମୋ ପାଖରେ ଅଛି, ଆପଣ ଦେଇଦେବି। ଇଏ ଲଗେଇଦେଲେ, ଇଏ ରେଡ଼ି ହେଲା ମ୍ୟାଙ୍ଗୋ। ଆର ଖର୍ଚ୍ଚ କେତେ? ଟୋଟାଲି 4.5 ଟଙ୍କା।
4.5 ଟଙ୍କା ରେଡ଼ି ହେଉଛି, 7.5 ଟଙ୍କା ଦୋକାନ ବାଲା ଦିଆହେଉଛି, 10 ଟଙ୍କାର ପ୍ରାଇସ୍।
ତ ମାର୍କେଟରେ ଦେଖୁଥିବେ, ଏଇଭଳିଆ ମ୍ୟାଙ୍ଗୋର ଡ୍ରିଙ୍କ ଆପଣଙ୍କୁ ମାନେ ସବୁ ଜାଗାରେ, ସବୁ ଦୋକାନରେ ମିଳୁଥିବ। କିନ୍ତୁ ସେଇ ଡ୍ରିଙ୍କ ଆପଣ ଏଇ ଯେଉଁ ବଟଲରେ ନିଜେ ପିଇ ଦିଅନ୍ତି, କେବେ ପିଇକି ବଟଲରେ ଯେତେବେଳେ ଫୋପାଡ଼ି ଦିଅନ୍ତି, କେବେ ଭାବିଛନ୍ତି ଏମିତି ଗୋଟେ ଦୋକାନ ଆପଣ ନିଜେ ବି କରିପାରିବେ ଆଉ ଏମିତି ଜିନିଷ ଆପଣ ନିଜେ ବି ବନେଇ ପାରିବେ? ଆମ ସହିତ ରବାବୁ ଅଛନ୍ତି। ରବାବୁ, ମୋତେ ଟିକେ ବିଜନେସ୍ର ଫଣ୍ଡାଟା ଟିକେ କ୍ଲିୟର କଲେ, ମୁଁ ବି ଚାହୁଁଛି ଏମିତି ବିଜନେସ୍ ମୁଁ ବି କରିବା ପାଇଁ ଚାହୁଁଛି ଆଉ ଆମ ଦର୍ଶକମାନେ ବି ଇଣ୍ଟରେଷ୍ଟେଡ୍।
ଫଣ୍ଡା କ'ଣ ଏଥିରେ? ଏଥିରେ ତ ପୁରା ଇଜି ମେଥଡ଼ ଅଛି। ଲେଡ଼ିସ୍ ଆମ ବାଲେଶ୍ୱର ସାଇଡ଼୍ ଦେଖିବେ, ଘରେ ଘରେ ମସିନ୍ ଲାଗିଛି। ଲେଡ଼ିସ୍ ମଧ୍ୟ ନେଇ ଲଗେଇଛନ୍ତି, ସେମାନେ ଭଲ ଦୁଇ ପଇସା କମାଉଛନ୍ତି। ବ୍ରହ୍ମପୁର ମେସିନ୍ ଲାଗିଛି। ଦେଖନ୍ତୁ, ଏ ଯେଉଁ ଫ୍ରୁଟ୍ସ ପାଉଚ୍ ଆସୁଛି, ମ୍ୟାଙ୍ଗୋ, ଗୋଆ ଯାହା ବି ଆସୁଛି, ପାଇନାପଲ୍ ସବୁ ଆସୁଛି, ଏଥିରେ ଟୋଟାଲ୍ ଟଙ୍କାଟେ ଖର୍ଚ୍ଚ ଆମକୁ, 1 ରୁପିସ୍ ଖାଲି ଖର୍ଚ୍ଚ। 2 ଟଙ୍କାରେ ଆମେ ଦୋକାନ ବାଲା ଦେଉଛେ, 3 ଟଙ୍କା ଇଏ ବିକା ହେଉଛି। ଯଦି ଆମେ ଏ ପାଉଚ୍ ଯିବା, ଯେଉଁ 100 ml ପାଉଚ୍ଟା, ଆର ବି 15ଟା 17ଟା ଭେରାଇଟି ଆସୁଛି, ଟୋଟାଲ୍ 2 ଟଙ୍କା ଖର୍ଚ୍ଚ। ଏରେ 3.5 ଟଙ୍କାରୁ 4 ଟଙ୍କା ଆମେ ଦୋକାନରେ ଦେଉଛେ, ସେ 5 ଟଙ୍କା ବିକୁଛି। ଯଦି ଆମେ ଏଟା ପାଉଚ୍ ଯିବା, ଏ 150 mlଟା, ଏଥିରେ ଆମକୁ ଟୋଟାଲି 3 ଟଙ୍କା ଖର୍ଚ୍ଚ ହେଉଛି। 5 ଟଙ୍କା ଦୋକାନ ବାଲା ଦିଆଯାଉଛି, ସିଏ 7 ଟଙ୍କା ବିକୁଛି। ଯଦି ଆମେ ଏଇଟା କେପିଂ ପାଉଚ୍ ଯିବା, କେପିଂ ପାଉଚ୍ ଟୋଟାଲ୍ ଖର୍ଚ୍ଚ ହେଉଛି 5 ଟଙ୍କା 70। ଆମେ ଦୋକାନ ବାଲା ଦେଉଛେ ଏଇଟା 8 ଟଙ୍କାରେ, ସେ ବିକୁଛି 10 ଟଙ୍କାରେ। ଯଦି ଆମେ ବଟଲ୍ ଉପରେ ଯିବା, ଦେଖନ୍ତୁ, ଏ ଯେଉଁ ବଟଲ୍ ଆସୁଛି, ମ୍ୟାଙ୍ଗୋ ବଟଲ୍ କି ଯାହା କି ଆସୁଛି 10 ଟଙ୍କା ବାଲା, ତାହେଲେ ଆମ ଟୋଟାଲ୍ ଖର୍ଚ୍ଚ ହେଉଛି 4.5 ଟଙ୍କା। 7.5 ଟଙ୍କାରେ ଦୋକାନ ବାଲା ଦିଆଯାଉଛି, 10 ଟଙ୍କା ସେ ବିକା ହେଉଛି। ଯଦି ଆମେ ବଡ଼ ବଟଲ୍ ଯିବା, ହାଫ୍ ଲିଟରିଆ, ଲିଟରିକା ସବୁ ଆମର ହେଇପାରିବ। ହାଫ୍ ଲିଟର ହେଇପାରିବ, ଲିଟରିକା, 2 ଲିଟରିକା ସବୁ ଆମର ମସିନ୍ ହେଇପାରିବ। ଏ ବଟଲ୍ଟା ଆମର ହାଫ୍ ଲିଟରଟା 40 ଆର MRP, but ଆର ଖର୍ଚ୍ଚ ହେଉଛି ଟୋଟାଲି 13.5 ଟଙ୍କା ଯଦି ଅରିଜିନାଲ୍ ମେଥଡ଼ରେ କରିବେ। ଡୁପ୍ଲିକେଟ୍ ମେଥଡ଼ କେବେ ବି ଯିବେନି, କପି ଆଇଟମ୍ କେବେ ବି ଯିବେନି। ଅରିଜିନାଲ୍ ମେଥଡ଼ରେ କରିବେ, ଭଲ ଜିନିଷ କରିବେ, ଯେଉଁଟାକି ଲୋକର ବି ଦେହ ପାଇଁ ଭଲ ରହିବ, ପ୍ଲସ୍ ତାର କ୍ୱାଲିଟି ବି ଠିକ୍ ରହିବ। ଇଏ 13.5 ଟଙ୍କାରେ ଆମର ଖର୍ଚ୍ଚ ହେଉଛି, 25 ଟଙ୍କାରେ ଦୋକାନ ବାଲା ଦିଆହେଉଛି, ସିଏ 35, 40 ଯାହା ବିକିବେ ବିକିବେ। ଏଇସବୁ ମସିନ୍ ଯେଉଁ ଲିଚି ଦେଖୁଥିଲେ ଆପଣ ମାର୍କେଟରେ ପିସ୍ ପିସ୍ ଦାନା, ଇଏ 40 ଟଙ୍କା MRP, ଆର ଖର୍ଚ୍ଚ ହେଉଛି ଟୋଟାଲ୍ 10 ଟଙ୍କା। ଆକୁ 15 ଟଙ୍କା ଦୋକାନ ବାଲା ଦିଅନ୍ତୁ, ସେ 20 ଟଙ୍କା ବିକୁ, 20 ଟଙ୍କା MRP ରଖି ଦେଇ ଦିଅନ୍ତୁ, ତ ସେ ଖୁସି ଖୁସି ବିକିବ। ଆର ଟେଷ୍ଟ ବି ଆମର ବେଷ୍ଟ ଅଛି, ଆପଣ ଆସିଲା ପରେ ସେ ଜାଣିପାରିବେ ଅଛି କି ନାହିଁ। ଏ ଯେଉଁ ଆମର ପିସ୍ ପିସ୍ ବାଲା ମ୍ୟାଙ୍ଗୋ ଆସୁଛି, ଇଏ ବି ଆମର ମସିନ୍ ଖାଇପାରୁଛି। ଏଥିରେ ଆମର ଟୋଟାଲ୍ ଖର୍ଚ୍ଚ ହେଉଛି 13.5 ଟଙ୍କା। ଇଏ ଆମର ମାର୍କେଟ ଦିଆହେଉଛି 20 ଟଙ୍କାରେ, 25ରୁ 30 ଟଙ୍କା ବିକା ହେଉଛି, ବଟ୍ ଆର MRP ହେଉଛି 70 ଟଙ୍କା ମାର୍କେଟରେ ମିଳୁଛି। ଯଦି ଆମେ ଗ୍ଲୁକୋଜ୍ ଉପରକୁ ଯିବା, ତାର ଖର୍ଚ୍ଚ କେତେ ଟୋଟାଲି? 4 ଟଙ୍କା 80। 8 ଟଙ୍କା ଦୋକାନ ବାଲା, 10 ଟଙ୍କା ବିକା। ଯଦି ଆର ଉପର କାର୍ଟୁନ୍ ସହିତ ଆମେ ହିସାବ କରିବା, 5 ଟଙ୍କା 20 ଖର୍ଚ୍ଚ ଯିବ, 5 ଟଙ୍କା 20 ଖର୍ଚ୍ଚ ହେବ। ଇଏ 8 ଟଙ୍କା ଦୋକାନ ବାଲା ଦେବେ, ସେ 10 ଟଙ୍କା ବିକିବ। ଯଦି ଆମେ ଗ୍ଲୁକୋଜ୍ ଯିବା, ଏ ଲସି ଚାରିଟା ଆଇଟମ୍ ଦେଖେଇଛି, ଭ୍ୟାନିଲା କି ବଟରସ୍କଚ୍ କି ମ୍ୟାଙ୍ଗୋ କି ସବଜା, ଯେକୌଣସି ଲସି ବନେଇବେ ଆପଣଙ୍କୁ ବିଲୋ 10 ରୁପିସ୍ ପଡ଼ିବ। 10 ରୁପିସ୍ ଭିତରେ ହିଁ ପଡ଼ିବ, 10 ରୁପିସ୍ ଆଗକୁ ଯିବନି ଆପଣଙ୍କର। 10 ଟଙ୍କା ରେଡ଼ି ହେବ ଇଏ। ଆମେ 15 ଟଙ୍କା ଦୋକାନ ବାଲା ଦେଲେ ମଧ୍ୟ ସିଏ 20 ଟଙ୍କା ଖୁସି ବିକିପାରିବେ। ସିଏ 25 ଟଙ୍କା ବିକିଲେ ମଧ୍ୟ ତାକୁ 10 ଟଙ୍କା ମିଳିଲାଣି, ସେ ଆମଟା ହିଁ ବିକିବ। କାହିଁକିନା ସିଏ ଲସି ମାର୍କେଟରେ ବିକୁଛି, ପ୍ଲେନ୍ ଲସିଟା ବିକୁଛି, ଯେଉଁଟାକି 22 ଟଙ୍କାରେ କିଣି ସେ 25 ଟଙ୍କା ବିକୁଛି। ଆମର ଯଦି ଫ୍ଲେଭର ଥାଇକି, ଆମର ବଟରସ୍କଚ୍ କି ଭ୍ୟାନିଲା କି ମ୍ୟାଙ୍ଗୋ କି ସବଜା ଥାଇକି ଦେବା, ସବୁଠୁ ହାଇଷ୍ଟ ଚାଲିବ ସବଜା ଲସିଟା। ଆମର ମାର୍କେଟରେ ଯେତିକି ମୁଁ ଡିମାଣ୍ଡ ଦେଖିଛି, ଗଲା ବର୍ଷ ଆମକୁ ସମସ୍ତେ କହିଛନ୍ତି ଯେ ସାର୍ ଲସି ଆଣନ୍ତୁ, ସାର୍ ସବଜା ଲସି ଆଣନ୍ତୁ। ଆମର ଏକ୍ସପାୟାର ତ 3 ମାସ ରହୁଛି, ଆପଣ ଆଖି ବୁଜା 3 ମାସ ତାର ଏକ୍ସପାୟାର ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଆମେ ଅଲରେଡ଼ି ଟେଷ୍ଟ କରିସାରିଛୁ, ସେ ମେଥଡ଼ ଆମ ପାଖରେ ଅଛି। ତ ଆର ଖର୍ଚ୍ଚ କେତେ? 10 ଟଙ୍କା। 15 ଟଙ୍କା ଦୋକାନ ବାଲା ଦିଅନ୍ତୁ, ତବେ ଆପଣ 5 ଟଙ୍କା ମିଳିଲାଣି, ସିଏ 10 ଟଙ୍କା ରଖୁ ନାଇଁ, ଆପଣ 20 ଟଙ୍କା ଦେବେ ତବେ ସେ ଖୁସି ନେବ, କାହିଁକିନା ସେ 22 ଟଙ୍କାରେ କିଣୁଛି, 25 ଟଙ୍କା ବିକୁଛି।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଏଇ ଯେଉଁ ଗ୍ଲାସ୍ ଗୁଡ଼ିକ ଆମେ କ'ଣ ଆପଣ ଦେବେ ନା ଆମକୁ କିଣିବାକୁ ପଡ଼ିବ?
ସବୁ ଜିନିଷ ମୋ ପାଖରେ ଆଭେଲେବଲ୍ ଅଛି। Glass, foil, cup, glucose, liquid, ସବୁ ଜିନିଷ ମୋ ପାଖରେ ଆଭେଲେବଲ୍ ଅଛି। ଆପଣ କୌଣସି ହେଡ଼େକ୍ ନେବା ଦରକାର ନାହିଁ, କୌଣସି ଟେନସନ୍ ନେବା ଦରକାର ନାହିଁ। ତାର ଡେଟ୍ ପକାଇବା ମସିନ୍ରୁ ହଟ୍ ଗନ୍ ଯାହା ବି ତାକୁ ଇନଷ୍ଟ୍ରୁମେଣ୍ଟ ଦରକାର, ସବୁ ଜିନିଷ ମୋ ପାଖରେ ଅଛି। ଗୋଟେ ଜାଗାରେ ଆପଣ ସବୁ ଜିନିଷ ପାଇପାରିବେ।
ତାହେଲେ ଆପଣ ଯଦି ଏମିତି ଜିନିଷ ନେବା ପାଇଁ ଚାହୁଁଛନ୍ତି, ନିହାତି ମୁସ୍କାନ ଏଣ୍ଟରପ୍ରାଇଜକୁ କଲ୍ କରିବେ, ନମ୍ବର ବି ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ କେତେ ଟଙ୍କାରୁ ଷ୍ଟାର୍ଟ ହେଇପାରିବ?
20,000 ଟଙ୍କା ଧରିବେ, ଏ ବିଜନେସ୍ ଆପଣ ବସିପାରିବେ। 20,000ରୁ ଆପଣ ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଯେତେ ଆପଣ ବଜେଟ୍ ଧରିବେ, ତାକୁ ଧରି ଆପଣ ବଡ଼ ମସିନ୍ ନେଇପାରିବେ। କମ୍ ବଜେଟ୍ ଅଛି, ଛୋଟ ମସିନ୍ ନେବେ। ମିଡ଼ିୟମ୍ ବଜେଟ୍ ଅଛି, ମିଡ଼ିୟମ୍ ମସିନ୍ ନେବେ। ବଡ଼ ବଜେଟ୍ ଅଛି, ଆପଣ ବଡ଼ ମସିନ୍ ନେଇପାରିବେ। ଅପ୍ ଟୁ 20,000ରୁ 2 ଲକ୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆପଣ ଇନଭେଷ୍ଟ କରିପାରିବେ।
ର ମ୍ୟାଟେରିଆଲର ଗୋଦାମ ତ ଆମେ ଦେଖିଲେ, ହେଲେ ମେସିନ୍ର ଗୋଦାମଟା ତ କାହିଁ ଦେଖିପାରୁନେ। ଆପଣ ଚିନ୍ତାରେ ପଡ଼ିବେନି, ଚାଲନ୍ତୁ ଏବେ ମେସିନ୍ର ଷ୍ଟକ୍ ଦେଖିବା।
ଏତିକି ନାହିଁ ରାହୁଲ ବାବୁ, ଏତିକି ନାହିଁ, ଏତିକି ନାହିଁ। ତଳେ ତ ଆପଣ ଦେଖିଲେ, ପ୍ଲସ୍ ଏଇ ଯେଉଁ ଦେଖୁଛନ୍ତି, ଟିକେ ପଛୁ ଯାଆନ୍ତୁ। ଏଇଠି ଦେଖନ୍ତୁ, ଏସବୁ ଅଛି ଛୋଟ ମସିନ୍ ଯାକ, ପାଉଚ୍ ମସିନ୍। ଏଟ୍ ଏ ଟାଇମ୍ 500 କଷ୍ଟମର ଆସିଲେ ମଧ୍ୟ ଆମେ ମସିନ୍ ଦେଇପାରିବୁ। ଦେଖନ୍ତୁ, ମସିନ୍ ଦେଖନ୍ତୁ ଏଇଠି।
ଇଏ ଯେତିକି ମେସିନ୍ ଅଛି, ମତେ ଲାଗୁଛି ଇଏ ଅଲ୍ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ ବି ସପ୍ଲାଇ ହେଇପାରିବ।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେତିକି ମସିନ୍ ଏଇଠି ଅଛି। ଆପଣ ଜୁମ୍ କରି ଦେଖି ଦେଖି ଆସନ୍ତୁ କେତିକି ଅଛି। ମାନେ ଆମର ଯେହେତୁ ଏବେ ଓଡ଼ିଶା ନାହିଁ, ଓଡ଼ିଶା ବାହାରକୁ ବି ମସିନ୍ ଦିଆଯାଉଛି। ଆଗ କ'ଣ 5 ବର୍ଷ ହେଲା ଓଡ଼ିଶା ଭିତରେ ଦିଆଯାଉଥିଲା, ଏବେ ଯେହେତୁ ଓଡ଼ିଶା ବାହାରକୁ ଦିଆଯାଉଛି, ଅଲ୍ ଇଣ୍ଡିଆ ଆମର କଭର ହେଉଛି, ସେଇ ହିସାବରେ ଆମେ ମସିନ୍ ବି ସେତିକି ବନେଇ ରଖୁଛୁ, ଯେଉଁଟାକି କିଏ ଆସିଲେ ମଧ୍ୟ, ଏଟ୍ ଏ ଟାଇମ୍ ଯେତେ ଲୋକ ଆସିଲେ ମଧ୍ୟ ସମସ୍ତେ ମସିନ୍ ପାଇପାରିବେ। କିଏ ମଧ୍ୟ ହାରାସମେଣ୍ଟ ହେବେନି କି କିଏ ରିଟର୍ନ ଯିବେନି ଯେ ମସିନ୍ ନାହିଁ ବୋଲି। ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେତିକି ମସିନ୍ ଅଛି। ଦେଖନ୍ତୁ, ସେପଟେ କିଛି ନାହିଁ, ଏପଟେ ବି ଦେଖନ୍ତୁ, ଏ ରୁମ୍ରେ କେତିକି ଅଛି, ପୁରା ଭର୍ତ୍ତି ଅଛି। ଦେଖନ୍ତୁ, ସେ ଲାଷ୍ଟ ରୁମ୍ ପର୍ଯ୍ୟନ୍ତ ପୁରା ଭର୍ତ୍ତି ହେଇକି ଅଛି।
ଯେତେ ମସିନ୍ ଦେଖି ସେ ମାନେ ଆମର ମସିନ୍ ଉପରେ ମସିନ୍ ଅଛି। ସେ ନାହିଁ ଯେ ଆମର ସିଙ୍ଗଲ ସିଙ୍ଗଲ। ଦେଖନ୍ତୁ, ମସିନ୍ ଉପରେ ମସିନ୍ ରଖାହେଇଛି, ସିଙ୍ଗଲ ଡବଲ ଫୋର୍ ନଜଲ ଉପରେ ଡବଲ ନଜଲ ସବୁ ଭର୍ତ୍ତି କରି ରଖାହେଇଛି, ଯେହେତୁ ଆମର ସେଠି ଜାଗା ସେଟ୍ ହେଉନି। ପ୍ଲସ୍ ଆମର କ'ଣ ନା ଯେକୌଣସି କଷ୍ଟମର ଚାହିଁବ ଯେ ମୋତେ ମୋ ହିସାବରେ ମସିନ୍ ଦରକାର, ସେଇ ହିସାବରେ ଆମେ ବନେଇ ଦେଇପାରୁଛୁ, କଷ୍ଟମାଇଜ୍ ଆମେ କରିପାରୁଛୁ। ମାନେ ଯେହେତୁ ମସିନ୍ ନିଜେ ମ୍ୟାନୁଫ୍ୟାକ୍ଚର ଅଛୁ, ଆପଣ କହିବେ, ଧରନ୍ତୁ ମୁଁ ଏଥିରେ ବଟଲ ଲଗେଇ ଦେଇଛି, ଲିଚି ଲଗେଇଛି, ଆପଣ କହିବେ ମୁଁ ଖାଲି ଲିଚି କରିବାର ଅଛି, ଦୁଇ ପର୍ଯ୍ୟାୟ ଲିଚି ଲଗେଇଦେବି। ଆମର ଯେଉଁ ଫୋର୍ ନଜଲ ଅଛି, ଆପଣ କହିବେ ମୁଁ ଚାରି କାଞ୍ଜା ଲିଚି କରିବି କି ଚାରି କାଞ୍ଜା ବଟଲ କରିବି କି ଚାରି କାଞ୍ଜା ପାଉଚ୍ କରିବି କି ଦୁଇ କାନି ପାଉଚ୍ ଦୁଇ କାନି ବଟଲ କରିବି, ଯେମିତି ଆପଣ ଚାହିଁବେ ସେ ଟାଇପ୍ର ମୁଁ ବନେଇ ଦେଇଦେବି। ମୋତେ ଖାଲି 3 ଦିନ ଟାଇମ୍ ଦେବେ। 3 ଦିନ ଟାଇମ୍ ଦେଲେ ଆପଣଙ୍କୁ ଆପଣ ହିସାବରେ କଷ୍ଟମାଇଜ୍ କରିବି ଦେଇପାରିବି। ଦେଖନ୍ତୁ, ଏସବୁ single cup, double cup, four cup, ଏସବୁ ସିକ୍ସ କପ୍, ସବୁ ମସିନ୍ ଭର୍ତ୍ତି ଅଛି। ଆପଣ ହିସାବରେ ବି ଆପଣ ମସିନ୍ କଷ୍ଟମାଇଜ୍ କରିବା ପାରିବ। ପ୍ଲସ୍ ଆମର ବି ରେଡ଼ିମେଡ଼୍ ଅଛି। ଆମର ଯେତିକି ଭେରାଇଟି ମସିନ୍ ରଖାହେଇଛି ଡିଫରେଣ୍ଟ ଟାଇପ୍ର, ଆପଣଙ୍କୁ କଷ୍ଟମାଇଜ୍ କରିବା ହିଁ ଦରକାର ନାହିଁ। ସବୁ ପ୍ରକାର ଅପସନ୍ ଆମ ପାଖରେ ଅଲରେଡ଼ି ଅଛି। ଡବଲ୍ ସାଇଡ଼୍ ମଟର ଅଛି, ଲିଚି ପ୍ଲସ୍ ମଟର ଅଛି, ଲିଚି ପ୍ଲସ୍ ପାଉଚ୍ ଅଛି, ଆମର ଚାରି କାନ ଚାରିଟା ଆଇଟମ୍ ଥାଇକି ଅଛି, ସବୁ ଭେରାଇଟି ଅଛି। ଫିର୍ ବି ଆପଣ ଯଦି କହିବେ ନାଇଁ, ମୁଁ ପାର୍ଟିକୁଲାର ଗୋଟେ ଜିନିଷ କରିବି, ତାକୁ ଧରି ମୋତେ କଷ୍ଟମାଇଜ୍ କରିବାର ଅଛି, ସିଏ ମଧ୍ୟ ଆପଣଙ୍କୁ ମୁଁ କରିଦେଇଦେବି।
ସାରା ମେସିନ୍ ଆପଣ ଆମକୁ ଦେଖେଇଲେ, ଅଲ୍ ଓଡ଼ିଶା କହିକି ଅଲ୍ ଇଣ୍ଡିଆ ସପ୍ଲାଇ ପାଇଁ ବି ମେସିନ୍ ଆପଣ ରଖିଛନ୍ତି।
ଆଜ୍ଞା।
କିନ୍ତୁ ଯଦି ମେସିନ୍ ନେଲା ପରେ ଖରାପ ହେଲା କି କ'ଣ ହେଲା, ତାଙ୍କ କଥା ବୁଝିବ କି?
ଆଉ କିଏ ବୁଝିବ? ମୁସ୍କାନ ଏଣ୍ଟରପ୍ରାଇଜ୍ ବୁଝିବ। ଆମେ ଯେହେତୁ ମସିନ୍ ବନେଇଛୁ, ଖରାପ ହେଲେ ଆମେ ଏକା ବୁଝିବୁ। ଯଦି ଯଦି ନାଇଁ, ସେ ସିଷ୍ଟମ୍ ଆମର କିଏ ବି ଆପଣଙ୍କୁ କମ୍ପ୍ଲେନ୍ ଦେଇପାରିବେନି।
ନାଇଁ, ଆପଣ ଅନ୍ୟ କମ୍ପାନୀ ଭଳିଆ କହିବେ ନାଇଁ?
ଆପଣ ଭିଡ଼ିଓ ଥ୍ରୁରୁ କି ଆମେ 100 ଚ୍ୟାନେଲ୍ ଥ୍ରୁ ଦେଇଛୁ, କୌଣସି ଚ୍ୟାନେଲ୍ ବାଲା ବି ଆମର କେବେ କଷ୍ଟମର ଫୋନ୍ କରିନାହାନ୍ତି ଯେ ଆପଣ ଭିଡ଼ିଓ ଦେଖିଲି, ମୁଁ ମୁସ୍କାନ ମସିନ୍ ଆଣିଛି, ମୁଁ ଫସି ଯାଇଛି, କେବେ କହିବେନି। ଅନ୍ୟ କମ୍ପାନୀଠୁ ଆପଣ କମ୍ପ୍ଲେନ୍ ଆସିବ ଯେ ତାହେଲେ ଆପଣ ଭିଡ଼ିଓ ଦେଖିଲି, ମୁଁ ଆଣିଲି, ସିଏ ଫୋନ୍ ଉଠାଉନି କି ମୋତେ ର ମେଟେରିଆଲ୍ ଦେଉନି କି ସର୍ଭିସ୍ ଦେଉନି। ଆମର ସେ ସିଷ୍ଟମ୍ କେବେ ନାହିଁ, ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର ଅଛୁ। ଆପଣ ଯେତେ ସ୍ପେୟାର ମାଗି ଆମ ପାଖରେ ଅଛି। ୱାରେଣ୍ଟି ପିରିୟଡ଼ ଭିତରେ ଥିଲେ ଆମର ଫ୍ରିରେ ଦିଆହେବ। ଯଦି 6 ମାସ ଭିତରେ ଅଛି ତ ସ୍ପେୟାର ବି ଫ୍ରି, 6 ମାସ ପରେ ଅଛି ତ ସ୍ପେୟାର ପଇସା ଖାଲି ଆମେ ନେବୁ। ସର୍ଭିସ୍ ଚାର୍ଜ ଆପଣଙ୍କୁ ଲାଇଫ୍ ଟାଇମ୍ ଫ୍ରି ରହିବ, ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର। ଆଉ ମସିନ୍ ଆମର ଏ ମେଥଡ଼ରେ ବନା ହେଇଛି, ଆପଣ କାଲକାଟା ଥାଆନ୍ତୁ କି ରାଉରକେଲା ଥାଆନ୍ତୁ କି ବେଙ୍ଗଲୋର ଥାଆନ୍ତୁ, ଆପଣ ମସିନ୍ ଲଗେଇ ପାରିବେ। ଯଦି ବାଇ ମସିନ୍ ତ ଆମର କେବେ ୱାଣ୍ଟିଂ ଆମେ କେବେ ବି ଶୁଣିନୁ କୌଣସି କଷ୍ଟମରଠୁ, ସେତିକି ଆମେ କ୍ୱାଲିଟି ବନେଇ ଦେଇଛୁ। ଆମେ କ୍ୱାଲିଟି ସବୁବେଳେ ଧ୍ୟାନ ଦେଉଛୁ, କାହିଁକି ନା ଆମେ ବି ଅନ୍ୟ ଲୋକ ଦେଖୁଛୁ ଯେ ମସିନ୍ ତାଙ୍କେ ବହୁତ ଶସ୍ତାରେ ବିକୁଛନ୍ତି। ଆମର ଯେଉଁଟା ଆମେ 10,000 ଦେଉଛୁ, ତାଙ୍କେ ସେ 2,000 ଦେଉଛନ୍ତି। ଆମେ ଯେ ଲକ୍ଷେ ଦେଉଛୁ, ତାଙ୍କେ ସେ 20,000 ଦେଉଛନ୍ତି। ସେ ଡିଫରେନ୍ସ ତାଙ୍କର ଆସୁଛି କେଉଁଠୁ? କପି ଚାଇନା ଆଇଟମ୍ ସବୁ ଲଗେଇ ଦେଉଛନ୍ତି, ତାପରେ ତାଙ୍କେ ଶସ୍ତାରେ ବିକୁଛନ୍ତି, ତାଙ୍କେ ହାଇଲାଇଟ୍ ହେବା ପାଇଁ ଯେ ଆମର ମସିନ୍ ଶସ୍ତା। ମସିନ୍ ଶସ୍ତା ମିନ୍ସ ତାର କ୍ୱାଲିଟି ବି ସେ ଟାଇପ୍ର ଲାଗିଥିବ। ଆମେ ବି ସେ ଭିଡ଼ିଓ ଦେଖୁଛୁ। ଆମେ ଚାହିଁଲେ ମଧ୍ୟ ଲକ୍ଷେ ଲକ୍ଷେ ଟଙ୍କା ମସିନ୍ 20,000 ବିକି ପାରିଥାନ୍ତୁ। ଆମେ ବିକିପାରୁନୁ କ'ଣ ପାଇଁ? ଆମ ସେତିକି କଷ୍ଟ ସେଟ୍ ହେଉନି। ଆମେ ସବୁ ଅରିଜିନାଲ୍ ଜିନିଷ ଲଗେଇଛୁ, ଯେଉଁଟାକି ଗୋଟେ କଷ୍ଟମର ଲଗେଇଲା ମିନ୍ସ ତାକୁ ଗୋଟେ 5-10 ବର୍ଷ ଚାଲିବାର ଅଛି। ଆମେ ଯଦି ଶସ୍ତା ଲଗେଇଦେବା, ତାକୁ ଦେଇଦେବା, ସେ ସିଜନ୍ ଟାଇମ୍ ସେ ବେପାର କରୁଥିବ, ତା ମସିନ୍ଟା ବାରମ୍ବାର ଖରାପ ହେଉଥିବ, ସେ ବାରମ୍ବାର ଫୋନ୍ କରୁଥିବ, ଆଜ୍ଞା ଏଇଟା ଖରାପ ହେଲା, ସେଇଟା ଖରାପ ହେଲା। ତ ତାର ତ ସିନ୍ ଅଧା ଦିନ ପଳେଇଲା, ତାହେଲେ ତାକୁ ଆଉ ସେ ଇନକମ୍ କଲା କେତେବେଳେ? ତା ସହିତ ଆମକୁ ବି ପ୍ରୋବ୍ଲେମ୍ ହେଲା। ଆମେ ତ ବାରମ୍ବାର ସର୍ଭିସ୍ ଦେଲୁ, ଆମର ବି ସେ ଟାଇମ୍ ୱେଷ୍ଟ ହେଲା। ଆମେ ଯଦି କ୍ୱାଲିଟି ଜିନିଷ ବନେଇ ଦେଇଛୁ, ତାର ବି ଫ୍ରି ହେଲା, ଆମର ବି ଆମେ ଫ୍ରି ହେଲୁ। ଯଦି ବାଇଚାନ୍ସ ଖରାପ ହେଲା ତ ବି ମଧ୍ୟ ଆମ ପାଖରେ ସ୍ପେୟାର ଆଭେଲେବଲ୍ ଅଛି, ଯେତେ ଚାହିଁ ସ୍ପେୟାର। ଦେଖନ୍ତୁ, ଏସବୁ ସ୍ପେୟାର ସବୁ ଭର୍ତ୍ତି ହେଇଥିବ ଏଠି। ଦେଖନ୍ତୁ, ଏସବୁ ସ୍ପେୟାର ସବୁ ଆମ ପାଖରେ ଭର୍ତ୍ତି ହେଇ ପୁରା ଅଛି। ଯେତେ ଚାହିଁବେ ସେତେ ସ୍ପେୟାର ନେଇପାରିବେ। ଦେଖନ୍ତୁ, ସବୁ ସ୍ପେୟାର ଭର୍ତ୍ତି ହେଇ ଅଛି। ଯେତେ ଚାହିଁବେ ସବୁ ସ୍ପେୟାର ବି ଆମେ ଦେଇପାରିବୁ, ସେତିକି ଜିନିଷ ଆମ ପାଖରେ ଅଛି। ଆପଣ ଯଦି ନେବାର ବି ନାହିଁ, ଗୋଟେ ଥର ଆସି ଦେଖନ୍ତୁ ଆକ୍ଚୁଆଲି ଆମ ପାଖରେ ମସିନ୍ କ୍ୱାଲିଟି କ'ଣ ଅଛି, ଡିଫରେନ୍ସ କ'ଣ ଅଛି ଅନ୍ୟ ଅନ୍ୟ ଲୋକ ଅପେକ୍ଷା। ତାପରେ ଆଇଡ଼ିଆ କରିବେ ମସିନ୍ ନେବେ ନ ନେବେ। କୌଣସି ଜାଗାରେ ଫ୍ରଡ଼୍ ପସନ୍ଦନି ଯେ ପେମେଣ୍ଟ ପକାଇ ଦିଅନ୍ତୁ, ଆମେ ଜିନିଷ ପଠାଇଦେବୁ, ମସିନ୍ ପଠାଇଦେବୁ। କେବେ ସେ ଭୁଲ କରିବେନି। ୟୁଟ୍ୟୁବ୍ ମାଧ୍ୟମରେ ଆଜିକାଲି କହିଲେ 99% ଚିଟିଂ ହିଁ ହେଉଛି। ଆମେ ବି ସବୁ ଭିଡ଼ିଓରେ ଆମେ କହୁଛୁ, ୱାନ୍ ଟାଇମ୍ ଆପଣ ଆମ ପାଖକୁ ଆସନ୍ତୁ, ଦେଖନ୍ତୁ, ଠିକ୍ ଲାଗି ନେବେ, ନାଇଁ ତ ଦେଖିକି ଯାଇପାରିବେ। କୌଣସି କଥାରେ ଆପଣ ଲୋଭ ପଡ଼ିକି କାହାକୁ 5,000 କମ୍ ପଡ଼ୁଛି ମସିନ୍ ପାଇଁ ପଇସା ପକାଇ ଦିଅନ୍ତୁନି। ପଛେ ଆପଣ ସବୁବେଳେ ପାଇଁ ପସ୍ତେଇବେ ଯେ ନା ର ମେଟେରିଆଲ୍ ଅଛି, ନା ସ୍ପେୟାର ଅଛି, ନା ସର୍ଭିସ୍ ଅଛି। ଆମେ ଏବେ ଅନଲାଇନ୍ ଆସିଛୁ ଟୋଟାଲ୍ 5 ବର୍ଷ ହେଲା, ନହେଲେ ଆଗରୁ ଆମେ ଅଫଲାଇନ୍ ବେପାର ଚାଲିଛି। ଆମର 12 ବର୍ଷ ହେଲା ବିଜନେସ୍ ଚାଲିଛି। ଆମର ମୋବାଇଲ ଉପରେ ଅଛି, ଆମର ଗେଜେଟ୍ ଆଇଟମ୍ ଉପରେ ଅଛି, ଆମର ମସିନ୍ ଉପରେ ଅଛି। 10 ବର୍ଷ ହେଲା ଆମେ ଅଫଲାଇନ୍ ଥିଲୁ, ଏବେ ଲାଷ୍ଟ 5 ବର୍ଷ ହେଲା ଆମେ ଅନଲାଇନ୍ ଆସିଲୁ। ଆପଣ ଯଦି ଆମର ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜିବେ, ମୁସ୍କାନ ଏଣ୍ଟରପ୍ରାଇଜ୍ ବ୍ରହ୍ମପୁର, ସେଇଟା ଆପଣଙ୍କୁ ଆମର ଆଇଡି ବି ଦେଖେଇବ। ସେଠି ଯାଇ ଆପଣ ଯଦି ସବସ୍କ୍ରାଇବ୍ ମାରିକି ଯଦି ଆପଣ ବେଲ୍ ଆଇକନ୍ ଦବାଇ ଦେଉଛନ୍ତି, ଆମର ଯେତିକି ପର୍ସନାଲ ଭିଡ଼ିଓ ବନାଉଛି, ପ୍ରତି ସପ୍ତାହ ଥରେ ଆପଣ ନୂଆ ନୂଆ ବିଜନେସ୍ ଯିବ। ଖାଲି ଜୁସ୍ ବିଜନେସ୍ ନାହିଁ, mobile business, gadget business, charger business, speaker business, water sensor ଦୀପ, ବହୁତ ଜିନିଷ ଆମ ପାଖରେ ବିଜନେସ୍ ଅଛି। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଉଛନ୍ତି, ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ମାରିକି, ତ ଆପଣଙ୍କୁ ପ୍ରତି ସପ୍ତାହ ଥରେ ନୂଆ ନୂଆ ବିଜନେସ୍ ଯିବ, ସେଇଟା ଆପଣ ଦେଖି ବି ପାରିବେ।
ଆଚ୍ଛା ରବିବାବୁ, ଆମେ ତ ଯେତିକି ଦେଖିଲାଣୁ ଆମେ ହାଲିଆ ହେଇଗଲାଣୁ।
ଆଜ୍ଞା।
ଇଏ ଏତିକି ଶେଷ ନା ଆଉ?
ଆହୁରି ଅଛି ଗୋଦାମ, ଆପଣ ଦେଖେଇବି। ମାନେ ଆମେ ଅଲ୍ ଓଡ଼ିଶା କଭର କରୁଛୁ, ତାକୁ ଧରି ଆମେ ଷ୍ଟକ୍ ରଖିବା ବାଧ୍ୟ।
ଆହୁରି କ'ଣ ଅଛି?
ଆଉ କ'ଣ ଆପଣଙ୍କୁ ଆମର ଚ୍ୟାନେଲ୍, ଆମର ଏଇଟା ଅଫିସ୍ ଛାଡ଼ିଲେ କୌଣସି ଜାଗାରେ ଆପଣଙ୍କୁ ଏତିକି ଷ୍ଟକ୍, ଏତିକି ର ମେଟେରିଆଲ୍ କେଉଁଠି ଆପଣ ପାଇପାରିବେନି। ଭଲେ ଆପଣ ଚ୍ୟାନେଲରେ ଭିଡ଼ିଓ କରୁଥିବେ, ମନେ ନାହିଁ।
ଥକିଗଲାଣି।
ଚାଲନ୍ତୁ, ଆପଣ ଦେଖେଇବି, ବାହାର ଗୋଦାମ ବି ଦେଖେଇବି ଆପଣଙ୍କୁ, କେତେ ଗୋଦାମ ଆମ ପାଖରେ ଅଛି, କେତେ ଷ୍ଟକ୍ ଆମ ପାଖରେ ଅଛି।
ଯେତିକି ଆମେ ବୁଲିକି ଆସିଲାଣୁ, ଏବେ ପୁଣି ଆହୁରି ଆମକୁ ରବିବାବୁ ଡାକିଛନ୍ତି ଯେ ତାଙ୍କର ଷ୍ଟକ୍ ରୁମ୍ ଦେଖିବା ପାଇଁକା। ଏଇଠି ଆଉ କ'ଣ ଅଛି ଷ୍ଟକ୍, କେତେ ଆଉ ଷ୍ଟକ୍ ଆମେ ଦେଖିବୁ?
ଏସବୁ ଅଛି ଆମର ଗ୍ଲୁକୋଜ୍ କପ୍, ଦେଖନ୍ତୁ ଲେଖା ହେଇଛି ଏସବୁ lemon glucose, orange glucose, mango glucose। ଏସବୁ ପୁରା ଗୋଦାମ ପୁରା ଭିତରେ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଭର୍ତ୍ତି ଅଛି। ଖାଲି ଏଇଠି ଗ୍ଲୁକୋଜ୍ କପ୍ ଭର୍ତ୍ତି ଅଛି। ଯେତେ କପ୍ ନେବ ସେତିକି କପ୍ ପୁରା ଗୋଦାମ ଭର୍ତ୍ତି କରି ରଖାହେଇଛି। ଏପଟେ ଅଛି ଆମେ ଦେଖି ଆଉ ଗୋଟେ ଗୋଦାମ ଖୋଲି, ଆଉ ଗୋଟେ ଗୋଦାମ ଖୋଲି ଦେଖନ୍ତୁ।
ଆଉ ଗୋଟେ ବି ଗୋଦାମ?
ଆଉ ଗୋଟେ ଗୋଦାମ ଅଛି ଦେଖନ୍ତୁ ଏପଟେ। ମାନେ ଚାରିଟା ପାଞ୍ଚଟା ଗୋଦାମ ଆମ ଘରେ ରଖାହେଇଛି ଖାଲି ର ମେଟେରିଆଲ। ଯେତିକି ଷ୍ଟକ୍ ନେବେ ସେତିକି ଷ୍ଟକ୍ ଆମ ପାଖରେ ଅଛି। ଦେଖନ୍ତୁ, ଏସବୁ ଆମର ହେଉଛି ଲସିର, ଦେଖନ୍ତୁ ସବ୍ଜା ଲସି, ମ୍ୟାଙ୍ଗୋ ଲସି, ଭ୍ୟାନିଲା ଲସି, ବଟରସ୍କଚ୍ ଲସି, ଏସବୁ ଆମର ଗୋଦାମ ଗୋଦାମରେ ଭର୍ତ୍ତି ଅଛି। ଯେତେ କପ୍ ନେବେ ସେତିକି କପ୍ ଆମ ପାଖରେ ଅଛି, ଯେତିକି ଫ୍ଲେଭର ନେବେ ଆମ ପାଖରେ ଅଛି, ଯେତିକି ଫଏଲ୍ ନେବେ ଆମ ପାଖରେ ଅଛି। ମାତ୍ର କଣ୍ଡିସନ୍ କ'ଣ, ମସିନ୍ ଆମର ହେଇଥିବାର ଅଛି। ଯଦି ଆପଣ ବାହାରୁ ମସିନ୍ କିଣିଛନ୍ତି, ଆମକୁ କଲ୍ ହିଁ କରନ୍ତୁନି। ଆପଣଙ୍କ ଟାଇମ୍ ବେଷ୍ଟ, ଆମ ଟାଇମ୍ ବେଷ୍ଟ। କାହିଁକିନା ଆମର 5 ବର୍ଷ ଭିତରେ ଗୋଟେ କଣ୍ଡିସନ୍ ରଖାଏ ସବୁବେଳେ, ଆମ କଷ୍ଟମର ହିଁ ଆମର ର ମେଟେରିଆଲ ଦେଉଛୁ, ବାହାର ଲୋକ ଦେବୁନୁ।
ଆଚ୍ଛା, ଯଦି ବାହାର ମେସିନ୍ କିଣିଲା ପରେ ସେଠି ଯଦି ରିଟର୍ନ ମିଳୁନି, ଯଦି ଆପଣଙ୍କଠୁ ମେସିନ୍ ନେବେ ତାହେଲେ ତ
ମସିନ୍ ତ ନେଇଥିଲେ ଆମର ସେ କଷ୍ଟମର ହେଲେ ନା, ଆମେ ଦେବୁ ହିଁ ଦେବୁ। ବାହାର କଷ୍ଟମର ଆମେ ଏଥିପାଇଁ ଦେଇପାରୁନୁ ଯେ କହିବାକୁ ଗଲେ ଆମର ଅଲରେଡ଼ି 1200 1300 ମସିନ୍ ଲାଗିଛି ଅଲ୍ ଓଡ଼ିଶା କି ଓଡ଼ିଶା ବାହାରୁ ମଧ୍ୟ। ଆମର କଷ୍ଟମର ଆମେ ହ୍ୟାଣ୍ଡେଲ୍ କଲା ବେଳକୁ ଆମର ଅଲରେଡ଼ି ରାତି 12ଟା ଘଣ୍ଟା ହେଇଯାଉଛି। ଆମେ ଯଦି ବାହାର ଲୋକ ଓପେନ୍ କରିଦେବୁ, ଆମକୁ ରାତି ଶୋଇବା ମିଳିବନି, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି କ'ଣ, ଧରନ୍ତୁ ଆମେ ଓପେନ୍ କରିଦେଇଛୁ, ସବୁ କଷ୍ଟମର ଆସି ନେଇଯାଉଛି, ବାହାର ଲୋକ ବି ଆମ କଷ୍ଟମର ବି। ତାପରେ ଯଦି ଧରନ୍ତୁ ଯଦି ସମସ୍ତେ ଧରି ପଳେଇଛନ୍ତି, ଆମ କଷ୍ଟମର ଆସିଲେ ଆମ ପାଖରେ ଷ୍ଟକ୍ ନାହିଁ, ତ ଆମ କଷ୍ଟମର ହଇରାଣ ହେବ, ଆମର ବ୍ୟାଡ୍ ଇମେଜ୍ ସେଇଟା ହେଇଯିବ। ସେଇଟା ଧ୍ୟାନ ରଖିକି ଆମେ ସବୁବେଳେ ବନ୍ଦ ରଖିଛୁ ଯେ ଆମ କଷ୍ଟମର ଆମେ ଦେବୁ, ବାହାର କଷ୍ଟମର ଆମେ କେବେ ବି ଦେବୁନୁ।
ସେଇଥିପାଇଁ ଆପଣ ସବୁବେଳେ କୁହନ୍ତି କି ଆମେ ଆମ ମେସିନ୍ ୱାଇଜ୍ ଆମେ ଷ୍ଟକ୍ ମେଣ୍ଟେନ୍
ଆମେ ଯେତିକି ମସିନ୍ ବନାଉଛୁ ଦିନକୁ ଦିନ, ତାକୁ ଧରି ଆମେ ଷ୍ଟକ୍ ମେଣ୍ଟେନ୍ କରୁଛୁ। କାହିଁକିନା ଆମର ଯେତିକି କଷ୍ଟମର ଅଛନ୍ତି, ଏଟ୍ ଏ ଟାଇମ୍ ସମସ୍ତେ ବି ଆସିବେ, ସମସ୍ତେ ଆମ ପାଖରୁ ର ମେଟେରିଆଲ ପାଇପାରିବେ। ସେଥିପାଇଁ ଆମେ ବାହାର ଲୋକ ଦେବା ବି ବନ୍ଦ ରଖିଛୁ। କାହିଁକିନା ଆମ କଷ୍ଟମର ଯଦି 1200 ଲୋକ ଗୋଟେ ଥର ପଳେଇ ଆସିଲେ, ତାଙ୍କ ପାଇଁ ଷ୍ଟକ୍ ତିଆରି ଅଛି। ଆମେ ବାହାର ଲୋକ ଦେଇଦେଇଥିବୁ, ଆମ କଷ୍ଟମର ଆସିଲା ତା ପାଇଁ ନଥିବ, ତା ମନ ବି ଦୁଃଖ ହେବ, ଆମର ବି ସେଇଟା ବ୍ୟାଡ୍ ଇମ୍ପ୍ରେସନ୍ ହେଇଯିବ। ସେଥିପାଇଁ ବାହାର କଷ୍ଟମର ଯଦି ମସିନ୍ କିଣିଛନ୍ତି, ଆମକୁ କଲ୍ ହିଁ କରନ୍ତୁନି, ଆମେ ଆପଣ ର ମେଟେରିଆଲ ଦେବୁନୁ ଆଜ୍ଞା। ଆମର ଯଦି କଷ୍ଟମର ଅଛନ୍ତି, ଆପଣ ବିନ୍ଦାସ ରୁହନ୍ତୁ, ଯେତେ ଷ୍ଟକ୍ ଦରକାର ଆମେ ଆପଣଙ୍କୁ ସଫିସିଏଣ୍ଟ ଷ୍ଟକ୍ ଦେବୁ।
ଏଇଠି ଗୋଟେ ବଢ଼ିଆ କଥା ହେଲା, ଏଠି ସରକାରଙ୍କ ନିୟମ କାନୁନ କିଛି ଅଛି କି ଏ ବିଜନେସ୍ ପାଇଁ?
ଫୁଡ୍ ଲାଇସେନ୍ସ କରିବେ, ଆଉ କ'ଣ ଅଛି? ଅନଲାଇନ୍ରେ ଆମର ଯେଉଁ FSSAI licence ବନା ହେଉଛି, ସେ ଆପଣ ବନେଇ ପାରିବେ। ଆଗ କ'ଣ ଡିଫିକଲ୍ଟ ହେଉଥିଲା ନା, ଅଫିସ୍ ଯିବାକୁ ପଡ଼ୁଥିଲା, ଧାଁ ଧାପଡ଼ ବେଶ ଟାଇମ୍ ଲାଗୁଥିଲା। ଏବେ ସେ ସିଷ୍ଟମ୍ ବି ନାହିଁ। ଏବେ ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଯେକୌଣସି ଜନସେବା କେନ୍ଦ୍ର ଯୋଡ଼ି ଗଲେ ମଧ୍ୟ ଆପ୍ଲାଏ କରିପାରିବେ। ତାର ଫର୍ମାଟ୍ ମଧ୍ୟ ମୁଁ ଆପଣଙ୍କୁ ଆସିଲେ ଶିଖେଇଦେବି, କେମିତି କ'ଣ ହେଉଛି ଡକୁମେଣ୍ଟ ପ୍ରୋସେସ୍, ସବୁ ଜିନିଷ ଆପଣଙ୍କୁ ମୁଁ ଶିଖେଇଦେବି। ଆପଣ ଲୋକାଲରେ ଏକା ଯେକୌଣସି ଜନସେବା କେନ୍ଦ୍ରରେ ଆପଣ ସେଇଟା ଆପ୍ଲାଏ କରିପାରିବେ। ଆଉ ରହିଲା ଫ୍ଲେଭର ଏସବୁ ଜିନିଷ, ତାର ତ ଆମର ବିନା ଲାଇସେନ୍ସ କୌଣସି ଜିନିଷ ଆପଣ ଯିବନି ଏକା। ସବୁ FSSAI licence ପଡ଼ିକି ହିଁ ଫ୍ଲେଭର ଯିବ, ପାଉଡ଼ର ଯିବ, ଯାହା ଯିବ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଥିବ ସେଇଟା। ଆପଣ ଯେହେତୁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ତା ପାଇଁ ଗୋଟେ ଲାଇସେନ୍ସ କରିଦେଲେ ଭଲ। ଲିଗାଲ, ପୁରା ଲିଗାଲ।
100% ଲିଗାଲ ବିଜନେସ୍ ପୁରା। ଆପଣ କେବଳ ପଇସା ନେଇକି ଆସିବେ, ମେସିନ୍ ନେବେ, ତା ସହିତ ପ୍ରଡ଼କ୍ଟ ବି ନେବେ, ଆଉ ତା ସହିତ ବିଜନେସ୍ କେମିତି କରିବେ ସେଇଟା ବି ଆପଣଙ୍କୁ ରବିବାବୁ
ଆମର ଟୋଟାଲ ଜିନିଷ GST ହିଁ ଆସୁଛି। GST ବି ଆପଣ ନେଇପାରିବେ। GST ହିଁ ଆମର ଦିଆଯାଉଛି ସବୁ ଜିନିଷ। ଆପଣ GST ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ସବୁ ଜିନିଷ ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଜିନିଷ ଆମ ପାଖରେ ଅଛି। ଯାହା ଆସି ଆପଣ ଆସି ଦେଖିପାରିବେ, କିଛି ଅସୁବିଧା ନାହିଁ। ଦେଖିବା ଥରେ ଆସନ୍ତୁ, ସାଟିସ୍ଫାଏ ଲାଗିଲେ ନେବେ, ନାଇଁ ତ ନେବେନି। ବଟ୍ ଯେଉଁଟା ନେବେ ଠିକ୍ ସେ ଧ୍ୟାନ ରଖି ନିଅନ୍ତୁ, ଯେମିତିକି ଆପଣ କେଉଁଠି ଚିଟିଂରେ ପଡ଼ିବେନି।
ଓକେ, ଏବେ ଖାଲି ଆପଣ ଟିକେ ଲୋକେସନ୍ ବିଷୟରେ କହିଦିଅନ୍ତୁ।
ଆମର ଲୋକେସନ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ, ଓଡ଼ିଶାରେ ଆମର ଆସୁଛି। ଯଦି ଆପଣ ଓଡ଼ିଶା ଭିତରେ ଅଛନ୍ତି, ତ ଆପଣ ଯେକୌଣସି ଲୋକେସନରୁ ବସ୍ରେ ବି ଆସିପାରିବେ, ଟ୍ରେନ୍ରେ ବି ଆସିପାରିବେ। ଯଦି ଟ୍ରେନ୍ରେ ଆସୁଛନ୍ତି, ବ୍ରହ୍ମପୁର ଷ୍ଟେସନ୍ ଓହ୍ଲିବେ, 1 ନମ୍ବର ପ୍ଲାଟଫର୍ମ କାନି ବାହାରୁ ବାହାରିବେ, ଯେକୌଣସି ଅଟୋବାଲା ସହିତ ମୋତେ କଥା କରିଦେବେ। ସବୁ ଅଟୋବାଲା ଆମର ଅଫିସ୍ ବି ଦେଖିଛନ୍ତି, ଗୋଟେ 10 ମିନିଟ୍ ଛାଡ଼ିଦେବେ। ଯଦି ଆପଣ ବାଇ ବସ୍ ଆସୁଛନ୍ତି, ବସ୍ ଷ୍ଟାଣ୍ଡରୁ ଆପଣଙ୍କର ଆମର 3 କିଲୋମିଟର ହେଉଛି ଅଫିସ୍ ଡିଷ୍ଟାନ୍ସ। ଆପଣ ଯେବେ ବାହାରିବେ ଆସିବା ପାଇଁ, ମୋତେ ଡିଟେଲ୍ ମାଗନ୍ତୁ, ମୁଁ ବସ୍ ବାଲା ଡିଟେଲ୍ ଆପଣଙ୍କୁ ଦେଇଦେବି, ଯେଉଁଟାକି ଆପଣ ବସ୍ ନମ୍ବର ଦେଇଦେବି, ସିଏ ଆପଣଙ୍କୁ ଆଣି ବସ୍ ଷ୍ଟାଣ୍ଡ ଛାଡ଼ିଦେବ ବ୍ରହ୍ମପୁରରେ। ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ ଆମର ହେଉଛି 3 କିଲୋମିଟର। ବସ୍ ଷ୍ଟାଣ୍ଡ ବାହାରକୁ ବାହାରିବେ, ଯେକୌଣସି ଅଟୋବାଲା ସହିତ ମୋତେ ଖାଲି କଥା କରିଦେବେ। ସବୁ ଅଟୋବାଲା ଆମର ଅଫିସ୍ ଦେଖିଛନ୍ତି, ଗୋଟେ 5 ମିନିଟ୍ ଆଣି ଆପଣଙ୍କୁ ଛାଡ଼ିଦେବେ। ବସ୍ ଷ୍ଟାଣ୍ଡରୁ 3 କିଲୋମିଟର, ଷ୍ଟେସନଠୁ 6 କିଲୋମିଟର। ଯଦି ଆପଣ କାର୍ରେ ଆସୁଛନ୍ତି, ତ ମୋତେ ହ୍ୱାଟ୍ସଆପ୍ ଲୋକେସନ୍ ମାଗିବେ, ଲୋକେସନ୍ ବି ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ କରିଦେବି। ଯଦି ଆପଣ ଓଡ଼ିଶା ବାହାରେ ବି ଅଛନ୍ତି, ତ ବି ଆମର ଦିଆହେଉଛି, ଆପଣଙ୍କୁ COD ସିଷ୍ଟମ୍ରେ ଦିଆହେଉଛି, କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ବି ଆମର ଅଛି। ବଟ୍ ସେ COD totally ଆପଣଙ୍କର ଆମାଉଣ୍ଟଟା ଆପଣଙ୍କୁ ଚାର୍ଜ ପଡ଼ିବ, ସେ ଆପଣ COD ପାଇପାରିବେ। କିଛି ଟୋକେନ୍ ମନି ଆପଣ ପକାଇବେ, ବାକି ପଇସା ଆପଣଙ୍କୁ ସେଇଟା କୋରିୟର ବାଲାକୁ ଦେଇପାରିବେ। ଏନି ଲୋକେସନ୍ ଆମେ ପଠାଇ ପାରିବ। ନେକ୍ସଟ ଟାଇମ୍ ଯଦି ଆପଣ ଓଡ଼ିଶା ବାହାରେ ବି ଅଛନ୍ତି, ଆପଣଙ୍କୁ ବାଇ କୋରିୟର, ବାଇ ଟ୍ରାନ୍ସପୋର୍ଟ ଆପଣଙ୍କୁ ର ମେଟେରିଆଲ ପଠାଇ ପାରିବ। ଯଦି ଓଡ଼ିଶା ଭିତରେ ଅଛନ୍ତି, ବାଇ ବସ୍ ବି ପଠାଇ ପାରିବ, ବାଇ ଆମ ଟ୍ରାନ୍ସପୋର୍ଟ ବି ପଠାଇ ପାରିବ।
ଓକେ, ତେବେ ଆଜିର ଏଇ ବିଜନେସ୍ ପ୍ଲାନ୍ ଆଇଡ଼ିଆଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣ ମୁସ୍କାନ ଏଣ୍ଟରପ୍ରାଇଜ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନମ୍ବରରେ କଲ୍ କରନ୍ତୁ।